ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ବିଶେଷ ଭାବରେ ଗୁଆଲି ଉତ୍ସବରେ ମଦନମୋହନ ଏବଂ ଶ୍ରୀଦେବୀ, ଯିଏକି ହେଉଛନ୍ତି ବିବାହ କରି ମହାପ୍ରଭୁ ଗୁଆଲି ଉତ୍ସବରେ ବାହାରିଲେଣି। ଏ ବ୍ୟବସ୍ଥାଟି ହେଉଛି ରାଜନଅର ଅଭିମୁଖେ ଏ ମହାପ୍ରଭୁଙ୍କର ଇଏ ଯାତ୍ରା। ତେଣୁ ଧଳା ଛତ୍ରୀ ଏବଂ ଚତୁଃପାର୍ଶ୍ୱରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ଯାହାକି ଗୋଟେ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା, ତ ଅନେକ ପ୍ରକାରର ବାଜା ଏବଂ ହେଉଛନ୍ତି ତା ସାଙ୍ଗରେ ଆଲୋକ ସଜା ହେଇଛି। ବିବିଧ ପ୍ରକାରର ସମସ୍ତ ନୃତ୍ୟମାନେ ମଧ୍ୟ, ନୃତ୍ୟଶିଳ୍ପୀ ମଧ୍ୟ ସେ ଅଛନ୍ତି। ଏବଂ ଏତତ ବ୍ୟତୀତ ଏଥିମଧ୍ୟରେ ଚକ୍ର ଦେହୁରୀ ପ୍ରଭୁଙ୍କର ଦେଖାଯାଉଛି ଏବଂ ମହାପ୍ରଭୁଙ୍କର ପାବନ ପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ଗୋଟେ ଶୋଭାଯାତ୍ରା। କାରଣ ଆଗରେ ଯାହାକି ନୃତ୍ୟଶିଳ୍ପୀମାନେ ଗୋଟିଏ ନୃତ୍ୟରେ ଚାଲିଛନ୍ତି। ଦ୍ୱିତୀୟତଃ ଅନେକ ପ୍ରକାରର ଆଲୋକ ମଧ୍ୟ ରହିଛି। ପ୍ରଭୁଙ୍କର ଏ ଯେଉଁ ଆଲୋକ ଗୁଡ଼ିକ ଆଗରେ ଆଲୋକ ରହିଛି, ବିଶେଷ ଭାବରେ ସମସ୍ତେ ଆନନ୍ଦରେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଇଏ ବରକନ୍ୟା ସ୍ୱରୂପରେ ଗୁଆଲିରେ ମହାପ୍ରଭୁ ବାହାରିଛନ୍ତି। ଇଏ ହେଉଛି ଗୋଟେ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବର ଇଏ ହେଉଛି ଗୁଆଲି ପର୍ବ, ଯାହାକି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନଅରକୁ ବରକନ୍ୟା ହେଇକରି ପ୍ରଭୁ ଯିବେ। ତେଣୁ ସେଇ ପର୍ବଟି ଏବେ ବାହାରିଛି ଏବଂ ଘଣ୍ଟ ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ପାରମ୍ପରିକ ବାଦ୍ୟ ଯେଉଁ ବଜନ୍ତ୍ରୀ ଘଷା ବାଦ୍ୟ ତା ମଧ୍ୟ ବାଜୁଛି। କାହାଳି ମଧ୍ୟ ରହିଛି, ଛତ୍ରୀ ଅଛି, ଆଗରେ ଆଲୋକର ଗୋଟିଏ ମାଳା, କାରଣ ଆଲୋକରେ ସଜା ହେଇକରି ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ଆଲୋକ ଝାଡ଼ ସବୁ ଅଛି। ଏ ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା, କାରଣ ଭଗବାନ ଜଗନ୍ନାଥଙ୍କର ଯେହେତୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ହେଉଛନ୍ତି ଗୁଆଲି ପର୍ବଟି। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ବିବାହ ପରେ ମହାପ୍ରଭୁ ଗୁଆଲିରେ ଯାଇଥାନ୍ତି। ତେଣୁ ସେଇ ପର୍ବଟି ଆଜି ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଆପଣମାନେ ସିଧା ପ୍ରସାରଣରେ ସେଇ ଅପୂର୍ବ ଲୀଳାକୁ ଦେଖୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା, ଇଏ ସାଧାରଣ ଲୀଳା ନୁହଁ। ଯେଉଁ ଲୀଳାକୁ ଦର୍ଶନ କଲେ ବାସ୍ତବରେ ମନୁଷ୍ୟ କୃତାର୍ଥ ହୁଏ। ସେଥିପାଇଁ ଅନେକ ପ୍ରକାର ଆଲୋକର ମାଳା, କାରଣ ଆଲୋକ ହେଉଛନ୍ତି ସଜେଇ ଦିଆଯାଇଛି, ବିଭିନ୍ନ ପ୍ରକାର ଆଲୋକ ମଧ୍ୟ ଅଛି ତା ଭିତରେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି। ସେ ପାଖରେ ଗୋଟିଏ ନୃତ୍ୟ, ଯାହାକି ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଇଏ ଆମର ଯେଉଁ କଳାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ସେ ପାଖରେ ଆହୁରି ମଧ୍ୟ ଯାହାକି ବଡ଼ ବଡ଼ ଧୂପକାଠି ମଧ୍ୟ ଦୃଶ୍ୟ ହେଉଛି। କାରଣ ବିଶେଷ ଭାବରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଗୋଟିଏ ଗୋଟିଏ ଧୂପକାଠି ଆଗରେ ଧରିକି ଚାଲିଛନ୍ତି, ତେଣୁ ତା ବି ଦେଖାଯାଉଛି। ତେବେ ଯାହା ହେଉ, ହେଉଛି ପ୍ରଭୁଙ୍କର ଇଏ ଗୋଟିଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ତେଣୁ ଇଏ ଶୋଭାଯାତ୍ରାଟି ହେଉଛନ୍ତି ଗୁଆଲି ଉତ୍ସବ। ପାଲିଙ୍କିରେ ମହାପ୍ରଭୁ ଯିଏକି ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏ ବସିଛନ୍ତି ମଦନମୋହନ ଏବଂ ଦେବୀ ଭଗବତୀ ମା ଲକ୍ଷ୍ମୀଙ୍କର ପ୍ରତିନିଧି ଭାବରେ ବସିଛନ୍ତି ଶ୍ରୀଦେବୀ। ତେଣୁ ଶ୍ରୀଦେବୀ ଏବଂ ମଦନମୋହନଙ୍କର ଇଏ ଅପୂର୍ବ ପ୍ରକାରର ଯାତ୍ରା, ଯେଉଁ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହୋଇଥାଏ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗତକାଲି ଠାରୁ ଇଏ ଯାତ୍ରା ଆରମ୍ଭ ହୋଇଯାଇଛି, କାରଣ ପ୍ରଭୁଙ୍କର ବିବାହ ଗତକାଲି ଥିଲା। ରାତିରେ ମହାପ୍ରଭୁଙ୍କର ବିବାହ ସରିଲା। ବିବାହର ହଉ ହଉ ରାତି ପାଇଗଲା ଏବଂ ଆଉ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ପହୁଡ଼ ହେଇନାହିଁ, କାରଣ ରାତି ଠିଆରେ ପାଇଗଲା। ପ୍ରଭୁଙ୍କର ବିବାହ ହେଲା। ଏବେ ଆଜିର ପର୍ବ ହେଉଛି ଗୁଆଲି ଯାତ୍ରା। ତେଣୁ ଇଏ ଗୁଆଲି ଯାତ୍ରାରେ ମହାପ୍ରଭୁ ବରକନ୍ୟା ହେଇକରି ବାହାରିଛନ୍ତି। ହନୁମାନ ଗୋଟିଏ ଦେଖାଯାଉଛି ଏଠି। ହନୁମାନ ବେଶରେ ଜଣେ ଭକ୍ତ ସୁନ୍ଦର ଭାବରେ ସେ ହନୁମାନ ରୂପକୁ ଧରି ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମ ଦୂତ ଭଗବାନ ହନୁମାନ, ଯିଏକି ହନୁମାନ ବେଶରେ ଜଣେ ସୁନ୍ଦର ଭାବରେ ସିଏ ମଧ୍ୟ ଚାଲିଛନ୍ତି। ପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ଗୋଟିଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା କୁହାଯିବ ଏହାକୁ, କାରଣ ମହାପ୍ରଭୁଙ୍କର ବିବାହର ଇଏ ହେଉଛି ଶୋଭାଯାତ୍ରା। ବିଭିନ୍ନ ପ୍ରକାର ଆଲୋକ ସବୁ ରହିଛି, ଏ ଆଲୋକର ମାଳା, କାରଣ ଯେଭଳି ଆମର ସବୁ ବିବାହରେ ହେଉଛି ବିଭିନ୍ନ ପ୍ରକାର ଆଲୋକ ମାଳା ଲାଗିଥାଏ, ପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ପୁଷ୍ପରେ ସଜିଆ ହେଇଛି ସେ ପାଲିଙ୍କିଟି, ଯେଉଁ ପାଲିଙ୍କିରେ ବର କନ୍ୟା ହେଇକିରି ବସିଛନ୍ତି। କାରଣ ଏଠି ଆଉ ମଦନ ମୋହନ ଶ୍ରୀଦେବୀ କୁହାଯିବ ନାହିଁ, ଏଠି ହେଉଛନ୍ତି ବର କନ୍ୟା ଭାବରେ। ଆମର ପୂର୍ବ କାଳରେ ବିଶେଷ ଭାବରେ ଆମେମାନେ ମଧ୍ୟ ଦେଖିଛୁ, ସବୁ ବାହା ହେବାକୁ ସବୁ ମଧ୍ୟ ସେତେବେଳେ ପାଲିଙ୍କି ସୁଆରୀରେ ସବୁ ଲୋକ ଯାଉଥିଲେ। ତେଣୁ ସେ ସବୁ ଗୋଟେ ବ୍ୟବସ୍ଥା ଥିଲା। ଆମର ବଡ଼ଦାଣ୍ଡରେ ଗୋଟେ ହେଉଛନ୍ତି ସବାରିଖାନା ଥିଲା, କାରଣ ବଡ଼ଦାଣ୍ଡରେ ଯାହାକି ରାଜନଗର ପାଖରେ ଗୋଟେ ସବାରିଖାନା ସେତେବେଳେ ଥାଏ। ସେଠୁ ସମସ୍ତେ ଯିଏ ଯେମିତି ଯିବେ ଗୋଟେ ସବାରି ଭଡ଼ା କରିବେ, ସବାରିରେ ଯିବା ଆସିବା କରିବେ। ତେଣୁ ସେଭଳି ଭାବରେ ସେଇ ପ୍ରାଚୀନ ସଂସ୍କୃତି ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ନୃତ୍ୟଶିଳ୍ପୀମାନେ ବିବିଧ ପ୍ରକାର ନୃତ୍ୟ, କାରଣ ୟା ଭିତରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଗୋଟିପୁଅ ନୃତ୍ୟଶିଳ୍ପୀ ମଧ୍ୟ ଅଛନ୍ତି। ତେଣୁ ଏମାନେ ହେଉଛନ୍ତି ପ୍ରଭୁଙ୍କର ଏ ଗୁଆଲି ଯାତ୍ରାରେ ସଂଯୋଗୀକୃତ ହେଇ ପ୍ରଭୁଙ୍କର ହେଉଛନ୍ତି ପାଖରେ ନିଜର ସେଇ ପାରମ୍ପରିକ ଯେଉଁ ନୃତ୍ୟ ଗୁଡ଼ିକୁ ସମର୍ପିତ କରୁଛନ୍ତି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆଜି ଆସିଥିଲେ, ସେମାନେ ମଧ୍ୟ ଇଏ ଗୁଆଲି ଯାତ୍ରା ଦେଖୁଛନ୍ତି, କାରଣ ପ୍ରଭୁଙ୍କର ଦର୍ଶନ ସହିତ ଗୁଆଲି ଯାତ୍ରା, ଘଣ୍ଟ, କାରଣ ଘଣ୍ଟୁଆମାନେ ଏଠି ଘଣ୍ଟ ବଜାଉଛନ୍ତି। ଘଣ୍ଟ ହେଉଛି ଗୋଟିଏ ଦେବବାଦ୍ୟ। ଦେବବାଦ୍ୟ ମାଧ୍ୟମରେ ଘଣ୍ଟ ଏବଂ ହେଉଛନ୍ତି ଘଣ୍ଟି, ଘଣ୍ଟା, ଏଇ ଯେଉଁ ଶବ୍ଦ ଗୁଡ଼ିକ ବିଶେଷ ଭାବରେ ଯେତେ ବାଟ ପର୍ଯ୍ୟନ୍ତ ଅତିକ୍ରମ କରେ, କୌଣସି ପ୍ରକାରର ହେଉଛନ୍ତି ଦୁଷ୍କୃତ ଆସେ ନାହିଁ। ସେଥିପାଇଁ ଘଣ୍ଟ ଘଣ୍ଟି ହେଉଛନ୍ତି ଗୋଟିଏ ଦୁଷ୍କୃତ ନାଶକ ବାଦ୍ୟ। ଅନେକ ପ୍ରକାରର ହେଉଛନ୍ତି ବିଘ୍ନ କଟିଯାଏ ଏ ଘଣ୍ଟ ଘଣ୍ଟି ମାଧ୍ୟମରେ। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଆପଣମାନେ ଦେଖୁଛନ୍ତି ମୁକୁଟ ପ୍ରଭୁ ପିନ୍ଧିଛନ୍ତି। ହଁ, କାରଣ ବିବାହର ମୁକୁଟ ବି ପିନ୍ଧା ହେଇଛି, ପ୍ରଭୁ ପିନ୍ଧିଛନ୍ତି ଆଉ ଲକ୍ଷ୍ମୀ ମଧ୍ୟ ପିନ୍ଧିଛନ୍ତି। ସୁନ୍ଦର ଭାବରେ ହେଉଛନ୍ତି ସେ ବର କନ୍ୟା ଭାବରେ ଆପଣମାନେ ଦେଖିବେ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଏ ଗୁଆଲି ଯାତ୍ରାରେ ଆପଣ ଦେଖନ୍ତୁ ମକୁଟ ବନ୍ଧା ହେଇଛି ପ୍ରଭୁଙ୍କର, କାରଣ ମକୁଟ ପ୍ରଭୁଙ୍କର ମସ୍ତକରେ ରହିଛି ଏବଂ ଦେବୀ ଭଗବତୀ ମା ଲକ୍ଷ୍ମୀଙ୍କର ମସ୍ତକରେ ମଧ୍ୟ ମକୁଟ ବନ୍ଧା ହେଇଛି ସୁନ୍ଦର ଭାବରେ। ତେଣୁ ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଭୁଙ୍କର ପୁଣି ପ୍ରତ୍ୟେକ ବର୍ଷ ବିବାହ ରହୁଛି, କାରଣ ଇଏ ବି ମଧ୍ୟ ଗୋଟେ ହେଉଛି ଆଶ୍ଚର୍ଯ୍ୟର କଥା। ଅର୍ଥାତ୍ ଇଏ ବିବାହ କଥାଟି ହେଉଛି ଏ ସାଧାରଣ ବିବାହ ନୁହଁ, ଇଏ ହେଉଛନ୍ତି ଜଗତ ନିୟନ୍ତାଙ୍କର ବିବାହ, ଅର୍ଥାତ୍ ଯିଏ ଜଗତ କର୍ତ୍ତା ଏବଂ ଜଗଧାତ୍ରୀ। ତେଣୁ ଜଗତର ହେଉଛନ୍ତି ମା ଆଦ୍ୟାଶକ୍ତି ସ୍ୱୟଂ ନିଜେ ଭଗବତୀ ମା ଲକ୍ଷ୍ମୀ ଏବଂ ହେଉଛନ୍ତି ଭଗବାନ ମଦନ ମୋହନ, ଯିଏ ହେଉଛନ୍ତି ଯାହାକି ଭଗବାନ ବିଷ୍ଣୁ ଭାବରେ, ଯାହାଙ୍କୁ ଆମେ ଜଗନ୍ନାଥ ଭାବରେ ସମ୍ବୋଧନ କରିପାରିବା। ତ ସେଇ ଦ୍ୱାପର ଯୁଗର ଲୀଳାକୁ ଆଜି ଭଗବାନ କରୁଛନ୍ତି।
କାରଣ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେଣୁ ସେଇ ରୁକ୍ମିଣୀ ହରଣ ଏକାଦଶୀରେ ପ୍ରଭୁ ବିବାହ ହୋଇ ଆଜି ଗଇଁଠାଳ ପଡ଼ିଛି। କାରଣ ଗଇଁଠାଳ ଆମର ଆପଣମାନେ ଦେଖିବେ, ଆମର ବିବାହରେ ଗୋଟେ ଗଇଁଠାଳ ଥାଏ, ଯାହାକି ବରକନ୍ୟାଙ୍କ ଉପରେ ସେ ଗଇଁଠାଳଟି ପଡ଼ିଥାଏ। ସେ ଗଇଁଠାଳ ମଧ୍ୟ ଲାଗିକିରି ଅଛି। ଭଗବତୀ ଏବଂ ଭଗବାନଙ୍କର ଗଇଁଠାଳ ପଡ଼ିଛି, ମକୁଟ ବନ୍ଧା ହେଇଛି, ସୁନ୍ଦର ବେଶ ଭଗବତୀ ମଧ୍ୟ ହେଇଛନ୍ତି ଏବଂ ଭଗବାନ ବି ହେଇଛନ୍ତି। ଏଇ ଦୃଶ୍ୟକୁ ଦର୍ଶନ କଲେ ଭଗବାନଙ୍କର ଏ ବିବାହ ଉତ୍ସବର ଅନ୍ୟ ନାଁ ହେଉଛି ମଙ୍ଗଳ ଉତ୍ସବ। ଏହାକୁ ମଙ୍ଗଳ ଉତ୍ସବ ବୋଲି କୁହାଯାଏ ବିବାହ ଉତ୍ସବକୁ। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କର ଏଇ ମଙ୍ଗଳ ଉତ୍ସବକୁ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଛତାର ଛତା ଧରିଛନ୍ତି, କାରଣ ଏଠି ସବୁ ପାରମ୍ପରିକ ସେବକମାନେ ମହାପ୍ରଭୁଙ୍କର ଅଛନ୍ତି। ଏତଦ ବ୍ୟତୀତ ଆଜି ଅନେକ ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ପ୍ରକାରର ମାନେ ଅନୁଷ୍ଠାନ ଏବଂ ତାର ବ୍ୟବସ୍ଥା ଅନୁସାରେ ହେଉଛନ୍ତି। ଜଣେ ହନୁମାନ ବେଶରେ ସିଏ ଆସିକରି ତାଙ୍କର ଟିକେ ସେବା କରିଦେଉଛନ୍ତି ଏବଂ କିଏ ଗୋଟିପୁଅ ନୃତ୍ୟ କରିଦେଉଛି। ଗଜପତି ମହାରାଜଙ୍କର ଦେଖା ହେଲାଣି, ଯେହେତୁ ଶ୍ରୀ ଶ୍ରୀ ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଃଶାସନ, ଯାହାକି ବରକନ୍ୟାକୁ ପାଛୋଟି ନେବା ପାଇଁ ଶ୍ରୀ ଶ୍ରୀ ଗଜପତି ମହାରାଜ ସେ ମଧ୍ୟ ବଡ଼ଦାଣ୍ଡକୁ ଆସି ବରକନ୍ୟାକୁ ପାଛୋଟିକି ନେଉଛନ୍ତି। ତେଣୁ ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ଗଜପତି ମହାରାଜଙ୍କର ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭୂମିକା ଥାଏ। କାରଣ ଯେଭଳି ଭାବରେ ଆପଣମାନେ ଦେଖିବେ, ବର କନ୍ୟା ଯଦି ଘରକୁ ଆସିଲେ ଯେମିତି ପାଛୋଟିକିରି ସବୁ ନିଆ ହୁଏ, ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମଧ୍ୟ ସେଇ ପରମ୍ପରା ମଧ୍ୟ ରହିଛି, ଯାହାକୁ ଗଜପତି ମହାରାଜ ସେଇ ହେଉଛନ୍ତି ଭଗବାନ ଏବଂ ଭଗବତୀଙ୍କୁ ନଅର ଭିତରକୁ ପାଛୋଟିକିରି ନେଉଛନ୍ତି। କାରଣ ନଅର ଭିତରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି, ସେଠି ସିଂହାସନ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥିତ କୃତ। ସିଂହାସନରେ ଯାଇ ବରକନ୍ୟା ଉପବେଶନ କରିବେ ଏବଂ ବିବିଧ ପ୍ରକାର ନୀତିକାନ୍ତି ମଧ୍ୟ ସେଠି ହେବ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ବରକନ୍ୟାଙ୍କର ସେଇ ଯେଉଁ ମାଳା, ଯେହେତୁ ପାଛୋଟି ନେବା ପାଇଁ ହେଉଛନ୍ତି ଗଜପତି ମହାରାଜା ଆସିଥିଲେ, ତାଙ୍କୁ ପ୍ରଭୁ ମଧ୍ୟ ମାଳଟିଏ ପ୍ରଦାନ କଲେ। କାରଣ ମାଳ ହେଉଛି ପ୍ରଭୁଙ୍କର ସର୍ବସ୍ୱ। କାରଣ ଏପଟେ ଭଗବାନ ହେଉଛନ୍ତି ବିଷ୍ଣୁ ଏବଂ ଗଜପତି ମହାରାଜ ହେଉଛନ୍ତି ମଧ୍ୟ ଚଳନ୍ତି ବିଷ୍ଣୁ ଭାବରେ ମଧ୍ୟ ତାଙ୍କୁ ଆମର ସଂସ୍କୃତିରେ ସମ୍ମାନ ଦିଆଯାଇଛି। ଜଗନ୍ନାଥଙ୍କର ରୀତିନୀତି ବିଧିବିଧାନ ମଧ୍ୟରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ମଧ୍ୟ ଚଳନ୍ତି ବିଷ୍ଣୁ ଭାବରେ ସମ୍ମାନ କରାଯାଏ। ତେଣୁ ସେଇ ଭଗବତୀ ଏବଂ ଭଗବାନଙ୍କୁ ପାଛୋଟିକିରି ନେଉଛନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜ ଶ୍ରୀନହର ଭିତରକୁ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାଟି ଏଠି ଶ୍ରୀନଅରକୁ ପ୍ରଭୁ ବିରାଜମାନ କରିବେ ଏବଂ ଶ୍ରୀନଅରକୁ ପ୍ରବେଶ କରିବା ପରେ ନିର୍ଦ୍ଦିଷ୍ଟ ସେଠି ମଧ୍ୟ ସ୍ଥାନ ଅଛି। ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି, ଗଜପତି ମହାରାଜ ଆଗରେ ଆଗରେ ସେଇ ହେଉଛନ୍ତି ପ୍ରଭୁଙ୍କର ପାଲିଙ୍କିକି ମଧ୍ୟ ହାତ ପକେଇଛନ୍ତି ଗୋଟେ ହାତରେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଏ ଯେଉଁ ହେଉଛନ୍ତି ମହାନ ବ୍ୟବସ୍ଥା, ଏ ହେଉଛନ୍ତି ଯାହାକି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବସ୍ଥା। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏ ଯେଉଁ କାର୍ଯ୍ୟ ଗୁଡ଼ିକ, ଏଗୁଡ଼ିକ ଏଭଳି ଭାବରେ ସବୁ କରାଯାଇଛି ପୂର୍ବକାଳରୁ। ଏହାକୁ ଯେଉଁମାନେ ଏ ବିଧିବିଧାନ ଗୁଡ଼ିକ ଖଞ୍ଜିଛନ୍ତି, ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଭାବରେ କରିଛନ୍ତି। କାରଣ ଭଗବାନଙ୍କର ମହାନ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଏସବୁ ବିଧିବିଧାନ ଗୁଡ଼ିକ ପ୍ରଭୁଙ୍କ ପାଖରେ କରାଯାଇଛି। ସେଥିପାଇଁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଯାହାକି ବିମାନ ବଡ଼ୁ ସେବକମାନେ ଭଗବତୀ ଏବଂ ଭଗବାନଙ୍କୁ ସେ ସ୍କନ୍ଧରେ ବହନ କରିଛନ୍ତି।
ଏବଂ ହେଉଛନ୍ତି ଯେଉଁମାନେ କି ରହିଛନ୍ତି ଆମର କାହାଳିଆ କାହାଳି ଧରିଛନ୍ତି ଏବଂ ଘଣ୍ଟୁଆ ଘଣ୍ଟ ବଜାଉଥିଲେ। ଆପଣମାନେ ଦେଖିଲେ ଘଣ୍ଟ ରହିଛି, ଘଣ୍ଟ, ଛତା, କାହାଳି, ଇଏ ହେଉଛି ପାରମ୍ପରିକ ପ୍ରଭୁଙ୍କର ପଟୁଆର। ଏଥିସହିତ ଅନ୍ୟାନ୍ୟ ଘଣ୍ଟୁଆ ଅଧିକ ଯଦି ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କିନ୍ତୁ ପାରମ୍ପରିକ ବ୍ୟବସ୍ଥା ଭଗବାନଙ୍କର ଘଣ୍ଟ, ଛତା, କାହାଳି ନିଶ୍ଚିତ ଭାବରେ ପ୍ରତ୍ୟେକ ଯାନିଯାତ୍ରାରେ ପ୍ରଭୁଙ୍କର ଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଇଏ ହେଉଛନ୍ତି ଭବ୍ୟ ଲୀଳା। ସେ ପାଖରେ ଜଣେ ହେଉଛନ୍ତି ହନୁମାନ ବେଶରେ ଗୋଟିଏ କଳାକାରଟିଏ, ସିଏ ମଧ୍ୟ ଆସି ପ୍ରଭୁଙ୍କର ସେ ସ୍ଥାନରେ ପହଞ୍ଚି ସିଏ ହେଉଛନ୍ତି ଯେ ହନୁମାନ ବେଶରେ ଟିକେ ପ୍ରଭୁଙ୍କ ପାଖରେ ଆସି ତାର ହେଉଛନ୍ତି ତାର କଳାକୁ ପ୍ରଦର୍ଶନ ମଧ୍ୟ କରୁଛି। ଅନେକ କଳା ପ୍ରଦର୍ଶନକାରୀମାନେ ମଧ୍ୟ ଆସିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଏବେ ସେଇ ରାଜନଅର ପାଖ ହେଇଗଲାଣି, କାରଣ ଗଜପତି ମହାରାଜ ମଧ୍ୟ ଆଗରେ ଅଛନ୍ତି। ପାଲିଙ୍କି ଉପରେ ମଧ୍ୟ ଗୋଟିଏ ହାତ ତାଙ୍କର ପଡ଼ିଛି, କାରଣ ପାଛୋଟିକିରି ନେଉଛନ୍ତି। ଏ କଥାଟି ହେଲା ଏଠି ପାଛୋଟିକିରି ନେଉଛନ୍ତି ବୋଲି କୁହାଯାଏ, କାରଣ ବରକନ୍ୟାକୁ ପାଛୋଟିକିରି ତାଙ୍କର ଯେଉଁ ସ୍ୱଗୃହ ଶ୍ରୀନଅର, ସେ ଶ୍ରୀନଅରକୁ ଗଜପତି ମହାରାଜ ନେଇ ଗଲେଣି ଏବଂ ତାଙ୍କର ସେଇ ନଅର ଭିତର ସିଂହଦ୍ୱାର ବିଶେଷ ଭାବରେ ପ୍ରଭୁଙ୍କର ପାଲିଙ୍କି ମଧ୍ୟ ସିଂହଦ୍ୱାରରେ ପହଞ୍ଚିଲାଣି। ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ପବିତ୍ର ପାଲିଙ୍କି ଶ୍ରୀନଅର ଭିତରକୁ ଗଲା ପରେ ଏଠାରେ ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି, କାରଣ ବ୍ୟବସ୍ଥିତ ଢଙ୍ଗରେ ଅନେକ ପ୍ରକାର ନୀତିକାନ୍ତି ରହିଛି। ସେଠି ମଧ୍ୟ ଭୋଗ ରାଗ ମଧ୍ୟ ହେବ। ଏସବୁ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିବେ। ତେବେ ରାଜନଅର ସମ୍ମୁଖରେ ମଧ୍ୟ ଅନେକ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟକୁ ସମର୍ପଣ କରୁଛନ୍ତି, କାରଣ ଏଠାରୁ ପୁଣି ଶୋଭାଯାତ୍ରା ରାଜନଅରରୁ ଯେତେବେଳେ ନୀତିକାନ୍ତି ବଢ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମଧ୍ୟ ନଗର ପରିକ୍ରମା ହେବ। କାରଣ ଏହା ପରଟି ହେଉଛି ନଗର ପରିକ୍ରମା। ନଗର ପରିକ୍ରମାରେ ପ୍ରଭୁ ପନ୍ତି ଭୋଗ ପାଇ ବିଶେଷ ଭାବରେ ମଧ୍ୟ ଯିବେ, ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯମେଶ୍ୱରଙ୍କ ପାଖକୁ ଯାଇଥାନ୍ତି। ସେଠି ପଞ୍ଚୁଗ୍ରାସୀ ମଧ୍ୟ ବ୍ୟବସ୍ଥା ଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଗଜପତି ମହାରାଜଙ୍କର ଶ୍ରୀନଅର। ଶ୍ରୀନଅର ଭିତରେ ପାଲିଙ୍କିଟି ଏବେ ହେଉଛନ୍ତି ପହଞ୍ଚି ସାରିଛି। ବିଶେଷ ଭାବରେ ଶ୍ରୀ ଗଜପତି ମହାରାଜ ମଧ୍ୟ ଠିଆ ହେଇଛନ୍ତି ପାଲିଙ୍କି ପାର୍ଶ୍ୱରେ। ଭକ୍ତି ସହକାରେ ଭଗବତୀ ଏବଂ ଭଗବାନଙ୍କୁ ବିନମ୍ର ପ୍ରାର୍ଥନା ପୂର୍ବକ ଛିଡ଼ା ହେଇଛନ୍ତି। ତେଣୁ ସେଇ ଭଗବାନଙ୍କର ଅପୂର୍ବ ରୂପ ଯିଏକି ତାଙ୍କୁ ମହାଜନ ସେବକମାନେ ନେଇକରି ଗଲେଣି, କାରଣ ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ଏସବୁ ବିବିଧ ପ୍ରକାର ଲୀଳା। ଭଗବତୀ ଏବଂ ଭଗବାନଙ୍କର ସେ ମୂର୍ତ୍ତିଙ୍କୁ ଶ୍ରୀମୂର୍ତ୍ତି ଯିଏକି ବରକନ୍ୟା ସ୍ୱରୂପରେ ବିରାଜମାନ କରିଛନ୍ତି। ଆଉ ଗଜପତି ମହାରାଜଙ୍କର ସେଠି ଯେଉଁ ଶ୍ରୀ ନଅର ଭିତରେ ଯେଉଁ ସିଂହାସନଟି ଅଛି, ସେଇ ସିଂହାସନକୁ ଗଜପତି ମହାରାଜ ଆଗରେ ପାଛୋଟିକି ନେଉଛନ୍ତି ଏବଂ ମହାଜନ ସେବକମାନେ ଶ୍ରୀ ବିଗ୍ରହକୁ ହେଉଛନ୍ତି ସେ ସିଂହାସନକୁ ଆରୋହଣ ବିଜେ କରାଇବା ପାଇଁ ନେଉଛନ୍ତି। ତେଣୁ ଗଇଁଠାଳ ବି ଲାଗିଛି। ଆପଣମାନେ ଦେଖୁଛନ୍ତି ଯେ ବରକନ୍ୟାଙ୍କର ଗଇଁଠାଳ ଏକାଠି ହେଇକିରି ପଡ଼ିକିରି ବି ଅଛି। ତେଣୁ ଏ ଆଉ ଗଇଁଠାଳ ଏବେ ଫିଟିବାର ନାହିଁ, କାରଣ ଏଠି ଅନେକ ନୀତିକାନ୍ତି ମଧ୍ୟ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ଗଜପତିଙ୍କର ହେଉଛନ୍ତି ଉପସ୍ଥିତିରେ ରହିଛି ଏବଂ ତା ମଧ୍ୟ ସମ୍ପାଦନ ହେବ। ଅନେକ ପ୍ରକାରର ବିଧିବିଧାନ ସବୁ ଅଛି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ବଡ଼ ସୁନ୍ଦର ଗୋଟିଏ ପରିବେଶ। ଏ ପରିବେଶ ହେଉଛି ଯାହାକି ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଅନେକ ପ୍ରକାର ପ୍ରଭୁଙ୍କର ହେଉଛନ୍ତି ଆସ୍ଥାନ, ଯେଉଁ ଆସ୍ଥାନ ପଡ଼ିଲେ ମହାପ୍ରଭୁ ବିରାଜମାନ କରିବେ, ସେଥିପାଇଁ ସେ ଆସ୍ଥାନ ପ୍ରଭୁଙ୍କର ହେଉଛନ୍ତି ପଡ଼ିବ, ବରକନ୍ୟା ତା ଉପରେ ବସିବେ।
ବିଶେଷ ଭାବରେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ଏଠି ମଧ୍ୟ ଅନ୍ୟାନ୍ୟ ସେବକମାନେ ମଧ୍ୟ ସବୁ ରହିଛନ୍ତି, ଯିଏକି ପାର୍ଜୋଷୀ ମହାପାତ୍ର ଅଛନ୍ତି। ଏତତ ବ୍ୟତୀତ ହେଉଛନ୍ତି ଦେଉଳକରଣ ଅଛନ୍ତି, ମହାପ୍ରଭୁଙ୍କର ବିମାନ ବଡ଼ୁ ଅଛନ୍ତି, ଛତାର ଅଛନ୍ତି, କାହାଳିଆ ରହିଛନ୍ତି, ଭିତରଚୁ ମହାପାତ୍ର ଅଛନ୍ତି, ଆଉ ଅନ୍ୟାନ୍ୟ ମହାଜନ ସେବକମାନେ ଅଛନ୍ତି, ସିଙ୍ଗାରୀ ଅଛନ୍ତି, ଅନେକ ସେବକ। କାରଣ ପ୍ରଭୁଙ୍କର ସବୁ ଯେଉଁ ବିବିଧ ପ୍ରକାର ରୀତିନୀତି, ଗରାବଡ଼ୁ ମଧ୍ୟ ଅଛନ୍ତି, ସବୁ ପ୍ରକାର ସେବକ। ବିଶେଷ ଭାବରେ ଅନେକ ପ୍ରକାର ସେବାକୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଦିନ, ଯାହାକୁ ଆମେ ଚମ୍ପକ ଦ୍ୱାଦଶୀ ବୋଲି କହୁଛେ। ସେଇ ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଯିଏକି ମଦନମୋହନ ଏବଂ ଶ୍ରୀଦେବୀ। ଏବେ ଗଜପତି ମହାରାଜଙ୍କର ଇଏ ହେଉଛନ୍ତି ଶ୍ରୀନଅର। ଶ୍ରୀନଅର ଭିତରେ ଗୋଟିଏ ସ୍ୱତନ୍ତ୍ର ସିଂହାସନ ଅଛି। ସେ ସିଂହାସନରେ ସେ ଉପବେଶନ କଲେଣି ଏବଂ ସେଠି ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ ରହିଛି, ଯାହାକି ବିଶେଷ ଭାବରେ ଗଜପତି ମହାରାଜଙ୍କର ମଧ୍ୟ ଶ୍ରୀ ରାଜଗୁରୁ ମଧ୍ୟ ଅଛନ୍ତି। କାରଣ ପ୍ରତ୍ୟେକ ହେଉଛନ୍ତି ଯିଏକି ଗଜପତିଙ୍କର ଉପସ୍ଥିତିରେ ଅନ୍ୟାନ୍ୟ ମଧ୍ୟ ସାଧୁସନ୍ଥମାନେ କିଛି କିଛି ମଧ୍ୟ ପହଞ୍ଚିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଇଏ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଏ ମହାନ ବିଧି ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ଠାକୁରଙ୍କର ସମ୍ମୁଖ ଭାଗରେ ବିଶେଷତଃ ଗଜପତି ମହାରାଜ ମଧ୍ୟ ଉପବେଶନ କଲେଣି ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସେଠି ଯାଇ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ଆଉ ବିଶେଷ ଭାବରେ ଏଠି ଅନେକ ନୀତିକାନ୍ତି ମଧ୍ୟ ରହିଛି। ଯେହେତୁ ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, ଯାହାକି ଗଜପତି ମହାରାଜଙ୍କର ତରଫରୁ ବିବିଧ ପ୍ରକାରର ପ୍ରଭୁଙ୍କର ନୀତିକାନ୍ତି କରାଯିବ। ତେଣୁ ସେଠାରୁ ମଧ୍ୟ ଯେଉଁ ବିଶେଷ ଭାବରେ ରହିଛି, ଯାହାକି ପ୍ରଭୁଙ୍କର ଯେଉଁ ପାଲିଙ୍କିଟି, ସେ ପାଲିଙ୍କିଟି ମଧ୍ୟ ସେଠୁ ଟିକେ ତାକୁ ଅପସାରିତ କରିଦିଆଗଲା ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏସବୁ ରୀତିନୀତି ଗୁଡ଼ିକ ହେଉଛନ୍ତି ମହାନ ରୀତିନୀତି। କାରଣ ଏସବୁ ରୀତିନୀତି ସାମାନ୍ୟ କଥା ନୁହଁ। ଜଗନ୍ନାଥଙ୍କର ପ୍ରତ୍ୟେକ ପ୍ରକାରର ରୀତିନୀତି ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଗଜପତି ମହାରାଜ ମଧ୍ୟ ଭଗବାନଙ୍କର ସେ ବରକନ୍ୟାଙ୍କର ସମ୍ମୁଖ ଭାଗରେ ସେ ତାଙ୍କର ଗୋଟିଏ ସେଠି ପିଣ୍ଡା ଉପରେ ସେଠି ବସିଥାନ୍ତି। ପ୍ରତ୍ୟେକ ବର୍ଷ ମଧ୍ୟ ସେଇଠି ବସନ୍ତି, ଆମେ ବି ଦେଖୁ। ଏବଂ ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ ବିଶେଷ ଭାବରେ, ଯାହାକି ସେଠି ଯାହା ଶ୍ରୀନଅର ଭିତରେ ଅନେକ ନୀତିକାନ୍ତି ମଧ୍ୟ ରହିଛି। ଯେହେତୁ ଆଜି ଗୋଟିଏ ବଡ଼ ଆନନ୍ଦର ଦିନ, ଯାହାକି ଅନେକ ପ୍ରକାରର ହେଉଛନ୍ତି ଆଲୋକମାଳା ମଧ୍ୟରେ ଭଗବାନଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀନଅରରେ ଯାଇ ବିରାଜମାନ କରିଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଏବଂ ଭଗବତୀ ଶ୍ରୀଦେବୀ ବରକନ୍ୟା ଭାବରେ ବିବାହ କରି ସ୍ୱତନ୍ତ୍ର ଭାବରେ ପହଞ୍ଚିଛନ୍ତି। ଏବଂ ଗଜପତି ମହାରାଜ ମଧ୍ୟ ତାଙ୍କ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ପାଛୋଟିକିରି ନେଲେ ଏବଂ ସେଠାରେ ମହାସ୍ୱାରଙ୍କ ଦ୍ୱାରା ସବୁ ପ୍ରସ୍ତୁତ ପିଠା ପୂଜାପଣ୍ଡା ସେବକ ପଞ୍ଚୋପଚାର ବିଧିରେ ମଧ୍ୟ ପୂଜା ବି କରିବେ। କାରଣ ଏ କଥା ମଧ୍ୟ ସେଠି ହେବ, କାରଣ ମହାସ୍ୱାରଙ୍କ ଦ୍ୱାରା ହେଉଛନ୍ତି ପ୍ରସ୍ତୁତ ପିଠା ସବୁ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ପୂଜାପଣ୍ଡା ସେବକମାନେ ପଞ୍ଚୋପଚାର ବିଧିରେ ମଧ୍ୟ ମଣୋହି କରିବେ।
ତାପରେ ପ୍ରସାଦ ଲାଗି ଏବଂ ଗଜପତି ଚଳନ୍ତି ପ୍ରତିମାମାନଙ୍କ ସମ୍ମୁଖରେ ରହି ବନ୍ଦାପନା, ଚାମର, ଆଲଟ ନୀତି ମଧ୍ୟ ସମ୍ପାଦନ କରିବେ, କାରଣ ଏ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀନଅରରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଶୋଧ ହେବ। ଶୋଧ ହୋଇକି ସେବକ ଓ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ବାହାରକୁ ଆସନ୍ତି। ଶ୍ରୀନଅରର ସିଂହଦ୍ୱାର ବନ୍ଦ କରାଯାଏ। ରାଣୀ ଏବଂ ରାଜା ତାଙ୍କ ପରିବାରବର୍ଗଙ୍କ ସହ ବରକନ୍ୟା ଦେବ ବିଗ୍ରହଙ୍କ ନିକଟକୁ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ଯାହାକି ବିଧି ଅନୁସାରେ ଭେଟ ମଧ୍ୟ ଦେଇଥାନ୍ତି। ଏବଂ ଏହି ବିଧି ସରିଲା ପରେ ରାଜା ରାଣୀ ଉଆସକୁ ବିଜେ କରନ୍ତି ଏବଂ ନଅରର ସିଂହଦ୍ୱାର ଖୋଲିବ। ତାପରେ ମହାଜନ ସେବକମାନେ ବରକନ୍ୟାକୁ ଖଟ ଉପରୁ ଏବଂ ହସ୍ତରେ ବିଜେ କରାଇ ପାଲିଙ୍କିରେ ପୁଣି ବିମାନ ବଡ଼ମାନେ ପାଲିଙ୍କିକୁ କାନ୍ଧେଇ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ନେଇଯିବେ। ତେଣୁ ଇଏ ହେଉଛି ଆଜିର ନୀତିକାନ୍ତି। ବିଶେଷ ଭାବରେ ଏବେ ସେଠି ପୂଜା ପାଇଁ ବ୍ୟବସ୍ଥା ହେଲାଣି, କାରଣ ସେଠି ଭଗବାନ ଏବଂ ଭଗବତୀଙ୍କର ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯିବ। ଆଉ ସେଇ ସମୟ ଉପସ୍ଥିତ ହୋଇଗଲାଣି। ରାଜଗୁରୁ ମଧ୍ୟ ଅଛନ୍ତି ଏବଂ ହେଉଛନ୍ତି ଗଜପତି ମହାରାଜଙ୍କର ଶ୍ରୀନଅରର ଯିଏ ସ୍ୱତନ୍ତ୍ର ଭାବରେ ଜ୍ୟୋତିଷ, ସିଏ ମଧ୍ୟ ଅଛନ୍ତି। କାରଣ ଯେହେତୁ ଭଗବାନଙ୍କର ଇଏ ମଙ୍ଗଳ ଉତ୍ସବରେ ଯାଇଛନ୍ତି, ସେଠି ମଙ୍ଗଳାଷ୍ଟକ ମଧ୍ୟ ପଢ଼ାଯାଏ। ତେଣୁ ମଙ୍ଗଳାଷ୍ଟକ କିଏ ପଢ଼ିବ ନା ହେଉଛନ୍ତି ଜ୍ୟୋତିଷ, ରାଜ ଜ୍ୟୋତିଷ ପଢ଼ିବେ। ସେଥିପାଇଁ ସେଠି ଜ୍ୟୋତିଷ ମଧ୍ୟ ଅଛନ୍ତି ଯିଏକି ମଙ୍ଗଳାଷ୍ଟକ ପଢ଼ିବେ। ଏତତ ବ୍ୟତୀତ ଅନ୍ୟାନ୍ୟ ହେଉଛନ୍ତି ସବୁ ବିଧିବିଧାନ। ମା ଭଗବତୀ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ହେଉଛନ୍ତି ଦର୍ଶନ ଆମେ କରୁଛେ। ପ୍ରଭୁ ପଗଡ଼ି ବାନ୍ଧିଲା ଭଳି ଦେଖାଯାଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ବର ବେଶରେ ପ୍ରଭୁ ଅଛନ୍ତି। ଏବଂ ମା ମଧ୍ୟ ସେଇଭଳି ଭାବରେ ଯିଏକି ସ୍ୱତନ୍ତ୍ର, ଯାହାଙ୍କୁ କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱାଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାಂ। ଭଗବାନ ଏବଂ ଭଗବତୀଙ୍କର ଇଏ ଗୋଟିଏ ଅପୂର୍ବ ପ୍ରକାରର ବିଧିବିଧାନ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବଂଶୀଧାରୀ, ବଂଶୀ ଧରିଛନ୍ତି। ମା ମଧ୍ୟ ଅତୀବ ସୁନ୍ଦର ଭାବରେ ତାଙ୍କର ମୁକୁଟ ମଧ୍ୟ ଲାଗିଛି, ବିବାହ ମୁକୁଟ ବନ୍ଧା ହେଇଛି ସୁନ୍ଦର ଭାବରେ। ଆଉ ଭଗବତୀ ମଧ୍ୟ ଆନନ୍ଦରେ ବସିଛନ୍ତି, କାରଣ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଅପୂର୍ବ ଦୃଶ୍ୟକୁ ବି ଦର୍ଶନ କରନ୍ତି, ତାଙ୍କର କଲ୍ୟାଣ ହେଇଥାଏ, କାରଣ ଏ ଦୃଶ୍ୟ ଗୁଡ଼ିକ ହେଉଛି ଅନନ୍ୟ ପରମ୍ପରା। ଏ ପରମ୍ପରା ଅନ୍ୟତ୍ର ଆପଣମାନେ କେଉଁଠି ଦେଖିବାକୁ ପାଇବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର, କାରଣ ଏ ରୀତିନୀତି ପୃଥିବୀରେ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ଦର୍ଶନ ପାଇଁ ଆଜି ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ମଧ୍ୟ ଇଏ ଅପୂର୍ବ ପ୍ରକାର ଶୋଭାଯାତ୍ରା ଦର୍ଶନ, କାରଣ ଇଏ ବର୍ଷକରେ ଗୋଟିଏ ଦିନ, ଆଉ ହେଉଛନ୍ତି ଆମେ କେବେ ଦେଖିପାରିବା ନାହିଁ। ରାଜନଗର ମଧ୍ୟରେ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି। ସେଠି ଆମେ ଦେଖୁଛୁ ରାଜ କର୍ମଚାରୀମାନେ ମଧ୍ୟ ସେ ତାଙ୍କର ବ୍ୟବସ୍ଥିତ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ତତ୍ପର ହେଲେଣି। ରାଜଗୁରୁ ମଧ୍ୟ ସେଠି ତାଙ୍କ ଗଜପତି ମହାରାଜଙ୍କ ତରଫରୁ ସେଠି ମଧ୍ୟ ଉପସ୍ଥିତ ବି ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ସେଠି ଦୟଣାମାଳି ମଧ୍ୟ ଦେଖାଯାଉଛନ୍ତି, କାରଣ ପୁଷ୍ପର କିଛି ଆବଶ୍ୟକତା, ତେଣୁ ଦୟଣାମାଳି ଅଛନ୍ତି। ବିମାନ ବୋର୍ଡ଼ମାନେ ତ ସେ ତାଙ୍କର ବିମାନ ଥୋଇ ସାରିଲେଣି, ଥୋଇ ସେ ମଧ୍ୟ ସେଠି ପାଖରେ ଅଛନ୍ତି। ଅନ୍ୟାନ୍ୟ ପ୍ରତ୍ୟେକ ସେବକମାନେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଯେତେ ସବୁ ରହିଛି ବିଧିବିଧାନ ଗୁଡ଼ିକ, ଅନେକ ସେବକ ଯେଉଁମାନେ କି ହେଉଛନ୍ତି ପାରମ୍ପରିକ ସେବକ, ଯାହାର ଯାହା କାର୍ଯ୍ୟ ସେଠି ଗର୍ଗବଟୁ, ସେ ମଧ୍ୟ ହେଉଛନ୍ତି ଗରାବଡ଼ୁ, ଯିଏକି ଗଡ଼ୁ ଧରିକିରି ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ସେ ଜଳ ଦେଇଥାନ୍ତି। ମୁଦୁଲି ମଧ୍ୟ ଦେଖାଯାଉଛନ୍ତି, ସେ ସିଙ୍ଗାରୀ ଅଛନ୍ତି ବା ଯାହାକି ମହାପ୍ରଭୁଙ୍କର ସିଙ୍ଗାରୀମାନେ, ଯିଏକି ମହାଜନ ସେବା ଏବଂ ସିଙ୍ଗାରୀ ସେବା, ସେମାନଙ୍କର ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେବେ ଅନେକ ପ୍ରକାର ସେବକଙ୍କୁ ଦେଖିବାକୁ ମିଳୁଛି। କାରଣ ଯଦି କିଛି ସେବକଙ୍କର ସେବା ଥିଲେ ସେ ବି ଅଛନ୍ତି, ଯେଉଁମାନଙ୍କର ସେବା କିଛି ନାହିଁ ସେ ମଧ୍ୟ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବି କିଛି ଯାଇଥାନ୍ତି। ଏବଂ ବିଶେଷ ଭାବରେ ଆମେ ଜାଣିପାରିବା ଯେ ପ୍ରଭୁଙ୍କର ଯେତେବେଳେ କାହାଳି ବାଜେ, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୁଏ। ଏଠି ଭିତରଛୁ ମହାପାତ୍ର ଏବେ ହାତୁଆଣି ନେଲେଣି, କାରଣ ସେଠି ଭିତରଛୁ ମହାପାତ୍ର ହାତୁଆଣି ନେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଠି ନୀତି ଆରମ୍ଭ ହୋଇଗଲାଣି। କାରଣ ପ୍ରଭୁ ଯେହେତୁ ଆସିଛନ୍ତି, ତାଙ୍କୁ ଅଭ୍ୟର୍ଥନା ସ୍ୱରୂପରେ ସ୍ୱତନ୍ତ୍ର ଭାବରେ ତାଙ୍କର ପାଦ ପଦ୍ମରେ ଦିଖଣ୍ଡ ଗାମୁଛା, ଯାହାକି ଧଳା କରିଆ ଦୁଇଟା ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବିଧି, ଯାହାକି ପ୍ରଭୁଙ୍କର ହେଉଛନ୍ତି ପାଦ ପଦ୍ମରେ ତାକୁ ସମର୍ପିତ କରି, ୟାର ଅର୍ଥ ହେଉଛନ୍ତି ଇଏ ଗୋଟିଏ ଗୋଟିଏ ପ୍ରକାରର ମହାନ ଉପଚାର ଭାବରେ କୁହାଯାଇପାରେ। ତେଣୁ ଯେମିତି ଆମ ଘରକୁ ଯିଏ ଆସିଲେ ଆମେ ହେଉଛନ୍ତି ଗୋଡ଼ ହାତ ଧୋଇ ତାଙ୍କୁ ହେଉଛନ୍ତି ଅଭ୍ୟର୍ଥନା କରିଥାଏ, ଇଏ ସେ ବି ମଧ୍ୟ କୌଳାଚାର ବିଧିରେ ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ପାଦରେ ଏବଂ ଶୀର୍ଷରେ, କାନ୍ଧରେ ଯେମିତି ଗାମୁଛାଟି ଆମେ ପକାଇ ଦେଇଥାଏ ଗୋଡ଼ ହାତ ଧୋଇ, ସେମିତି ପ୍ରଭୁଙ୍କୁ ମଧ୍ୟ ଏବଂ ଯିଏକି ବରକନ୍ୟାକୁ ମଧ୍ୟ ସେଇଭଳି ଭାବରେ ସସମ୍ମାନର ସହିତ ହେଉଛନ୍ତି ବସ୍ତ୍ର ମଧ୍ୟ ପ୍ରଦାନ କରାଗଲାଣି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ତା କାରଣ ହେଉଛି ଏସବୁ ହେଉଛନ୍ତି ଅନନ୍ୟ ପରମ୍ପରା। ଏତଦ ବ୍ୟତୀତ ପ୍ରତ୍ୟେକ ନୀତି ଭିତରେ ଏଠି ଦୁହୁଡ଼ି ରହିଛି। ବିଡ଼ୁଆ ସେବକ ଦୁହୁଡ଼ି ଧରିଛନ୍ତି, ଛତାର ଛତା ଧରିଥିବେ, ବଜନ୍ତ୍ରୀ ବାଜା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରାଯାଇଥାଏ। ଇଏ ହେଉଛନ୍ତି ସାମୂହିକ ଆଗ ଅଭ୍ୟର୍ଥନା କାର୍ଯ୍ୟକ୍ରମ ହେଇଗଲା। କାରଣ ହେଉଛନ୍ତି ଭିତରଛୁ ମହାପାତ୍ର, ଯିଏକି ଭିତର ପରିଛା ବୋଲି କୁହାଯାଏ, ଯାହା ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ସେ ଦୁଇ ଖଣ୍ଡ ତାଙ୍କର ପାଦ ପାଖରେ ବସ୍ତ୍ର ବା ଗାମୁଛାକୁ ଦେଇ ଉର୍ଦ୍ଧ୍ୱରେ ଗୋଡ଼ ହାତ ଧୋଇ ପ୍ରଭୁଙ୍କର ତା ଉପରେ ପକେଇଲେ। ଏଇ ହେଉଛି ତାର ଭାବନାଟା ହେଉଛି ଏଇଆ ଯେ ଆମେ ହେଉଛନ୍ତି ସତ୍କାର, ଅତିଥି ସତ୍କାର, ଅତିଥି ଦେବ ଭବ। ତେଣୁ ଇଏ ତ ବରକନ୍ୟା ହେଇକିରି ଆସିଛନ୍ତି, ଆହୁରି ମହାନ ଜଗ, ଯିଏକି ପୁଣି ଜଗତ ନିୟନ୍ତା। କାରଣ ଜଗତର ଯିଏ କର୍ତ୍ତା, ଜଗତର ଯିଏ କର୍ତ୍ତି, ସିଏ ପୁଣି ବରକନ୍ୟା ହେଇକିରି ଆସିଛନ୍ତି, ଇଏ ବି କମ୍ କଥା ନୁହଁ। ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ବନ୍ଧା ହେଲାଣି। ଇଏ ହେଲା ଟେରାଟିଏ। ଟେରା ବନ୍ଧା ହେଲେ ଭୋଗ ଆସିବ, କାରଣ ସୁଆରମାନେ ସେଠି ପ୍ରସ୍ତୁତି କରିଥାନ୍ତି ସବୁ ପିଠା, ପ୍ରଭୁଙ୍କର ଭୋଗ ମଧ୍ୟ ହେବ ସେଠି। ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଯାହାକି ଟେରାଟି ବନ୍ଧା ହେଇଗଲା। ଶ୍ରୀମନ୍ଦିରରେ ଆପଣମାନେ ଦେଖିଥିବେ, ଅନେକ ସମୟରେ ସବୁ ଟେରା ମଧ୍ୟ ବନ୍ଧା ହେଇଥାଏ। କାରଣ ପ୍ରଭୁଙ୍କର ଯେତେବେଳେ ଟେରା ବନ୍ଧା ହେଇଥିବ ଏବଂ ଟେରା ପଡ଼ିବ, ଟେରା ପଡ଼ିବ ଯେତେବେଳେ ଜାଣିବେ ଯେ ହେଉଛନ୍ତି ପ୍ରଭୁଙ୍କର ନୈବେଦ୍ୟ ହେବ, ତାପରେ ଶ୍ରୀମନ୍ଦିରରେ ଭୋଗ ବାହାରିଥାଏ। ସେଭଳି ଭାବରେ ସେଇ ସବୁ ବିଧିବିଧାନ ଗୁଡ଼ିକ ସେ କ୍ଷେତ୍ରରେ ପ୍ରତ୍ୟେକ ଭାବରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନ୍ୟତ୍ର ଆଉ କେଉଁଠି ଏ ବ୍ୟବସ୍ଥା ନାହିଁ। ପତ୍ର ସେଠି ମଧ୍ୟ କଦଳୀ ପତ୍ର ପଡ଼ିଲାଣି, ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠି କରାଯିବ, ଜଳ ମଧ୍ୟ ସିଞ୍ଚାଗଲାଣି ସୁନ୍ଦର ଭାବରେ। କାରଣ ଗୋଟେ ସ୍ଥାନ ଶୁଦ୍ଧି ପୂଜାରେ ଗୋଟେ ସର୍ବପ୍ରଥମ କଥା ହେଲା ସେ ସ୍ଥାନଟି ପରିଷ୍କାର ନହେଲେ ପୂଜା କେମିତି ହେବ? ତେଣୁ ସ୍ଥାନର ଗୋଟେ ଶୁଦ୍ଧି ଥାଏ। କାରଣ ପୂଜାୟାମ ଶୁଦ୍ଧି ପଞ୍ଚକମ, ପାଞ୍ଚ ପ୍ରକାର ଶୁଦ୍ଧି ହେଲେ ଯାଇ ପୂଜା ହେବ। ସେଥିପାଇଁ ଭଗବାନ ମଦନମୋହନ ଏବଂ ହେଉଛନ୍ତି ଭଗବତୀ ଦେବୀ ମା ଶ୍ରୀଦେବୀ, ଯିଏକି ଆଜି ବରକନ୍ୟା ଭାବରେ ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ର ଗୋଟେ ଆନନ୍ଦର ଉତ୍ସବ ମୁଖର, ଚାରିଆଡ଼େ ଗୋଟେ ଆନନ୍ଦର ପର୍ବ ଦେଖାଯାଉଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ହେଉଛନ୍ତି ଯାହାକି ଲୀଳାକୁ ଦେଖୁଛନ୍ତି, ଏ ଗୁଆଲି ଉତ୍ସବର ଲୀଳା। ସେଠି ବେତ, କାରଣ ବେତ ମଧ୍ୟ ଗୌରୀ ବେତ, କାରଣ ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ଗୋଚିକାର ସେବକ, ଏମାନେ ସବୁ ବେତ ଧରିବାର ଅଧିକାରୀ। କାରଣ ଯେଉଁ ଜାଗାରେ ପ୍ରଭୁଙ୍କର କିଛି ନା କିଛି ରୀତିନୀତି କରାଯିବ, ସେଠି ସବୁଗୁଡ଼ିକ ମଧ୍ୟ ସେ ରାଜ ଉପଚାର ମଧ୍ୟରେ ବ୍ୟବସ୍ଥା କରାଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଏ ଗୁଆଲି ଉତ୍ସବ ପର୍ବରେ ମଧ୍ୟ ଏଠାରେ ସେହି ପ୍ରକାରରେ ମଧ୍ୟ ହେଉଛନ୍ତି ବିଧିବିଧାନ ଅନୁସାରେ ପୂଜା ପାଠ ସବୁ କରାଯିବ। ତେଣୁ ପ୍ରତ୍ୟେକ ପାରମ୍ପରିକ ସେବକମାନେ ଯାଇଛନ୍ତି ପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ, କାରଣ ପ୍ରତ୍ୟେକ ସମୟରେ ଭଗବାନଙ୍କର ସେଠି ଅନେକ ପ୍ରକାର ଭୋଗ ମଧ୍ୟ ପ୍ରସ୍ତୁତି ହେଇଥାଏ। ତେଣୁ ସେ ଭୋଗ ଯେଉଁଟାକି ଆମର ସୁଆରମାନେ ଯାଇ ସେଠି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ନୈବେଦ୍ୟ କରିବାର ବିଧି ରହିଛି। ନୈବେଦ୍ୟ ପରେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ରୀତିନୀତି ମଧ୍ୟ ଗଜପତି ମହାରାଜ କରିବେ। ତେଣୁ ନିଶ୍ଚିତ ଭାବରେ ଏ ପାଖରେ ଆଉ ଗୋଟିଏ କଥା, ଯେହେତୁ ଗରମ ପ୍ରବଳ ହେଉଛି, ସେଠି ଜଣେ ସେବକ ସେ ମଧ୍ୟ ସମସ୍ତଙ୍କୁ ଚନ୍ଦନ ବାଣ୍ଟୁଛନ୍ତି। ଚନ୍ଦନ ଏ ହେଉଛି ଗୋଟେ ଆମର ପୁରୀର ନିଆରା କଥା। ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ବିଶେଷ ଭାବରେ। ତେଣୁ ସେ ପାଖରେ ରାଜନଅର ଭିତରେ ରାଜକୀୟ ବିଧିବିଧାନ ମଧ୍ୟରେ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନ ଏବଂ ଶ୍ରୀଦେବୀ ବରକନ୍ୟା ଭାବରେ ରାଜନଅରରେ ହେଉଛନ୍ତି ଉପବେଶନ କରିଛନ୍ତି ଏବଂ ତାଙ୍କର ମଧ୍ୟ ରୀତିନୀତି ଆରମ୍ଭ ହେଇଯାଇଛି। ଏ ପାଖରେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ। ରାଜନଅରରୁ ଯେତେବେଳେ ହେଉଛନ୍ତି କାର୍ଯ୍ୟ ବଢ଼ିବ, ବଢ଼ିଲା ପରେ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧିବିଧାନ ଅନୁସାରେ ତାଙ୍କର ବଢ଼ିଲା ପରେ ସେଠାରୁ ପୁଣି ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିବେ। ଏଠି ଆପଣମାନେ ଦେଖୁଛନ୍ତି ଏବେ ଗଜପତି ମହାରାଜ ମଧ୍ୟ ବସିଛନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିଛନ୍ତି, ଆଉ ସାଧୁ ସନ୍ଥ ଇତ୍ୟାଦି କିଛି କିଛି ଗଜପତିଙ୍କ ପାଖରେ ମଧ୍ୟ ଅଛନ୍ତି। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ଲୀଳା, ଏ ଲୀଳାକୁ ବା ହେଉଛନ୍ତି ସାଧାରଣ ମଣିଷ ବା କ'ଣ ଜାଣିବ। ତେଣୁ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ଇଏ ହେଉଛି ଗୋଟେ ଆନନ୍ଦର ପର୍ବ। ଆନନ୍ଦର ପର୍ବ ଏଇଥିପାଇଁ ନା ଯିଏ ଭଗବାନଙ୍କର ଯେହେତୁ ହେଉଛନ୍ତି ଇଏ ଲୀଳା, ଆଉ ଯିଏ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ମାଲିକ, ତାଙ୍କର ଲୀଳା, ତାଙ୍କର ପର୍ବ, ସିଏ ପୁଣି ବିବାହ ହେଇକି ଯାଇଛନ୍ତି, କ'ଣ କମ୍ କଥା କି? ତେଣୁ ବରାପୀଡ଼ାବିରାମं ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରୀ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସनं ଭୂଷିତଂ ବୈଜୟନ୍ତ୍ୟାः ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ବିଶେଷ ଭାବରେ ଭଗବାନଙ୍କର ସେଇ ଅପୂର୍ବ ସ୍ୱରୂପ ବ୍ରହ୍ମଗୋପାଳ ବେଶ, ସେ ବ୍ରହ୍ମଗୋପାଳ ବେଶରେ ଆଜି ପ୍ରଭୁ ସଦାବେଳେ ଯିଏ ବ୍ରହ୍ମଗୋପାଳ ଭାବରେ ଦର୍ଶନ ଦେଇଥାନ୍ତି, ସିଏ ଆଜି କ'ଣ କରିଛନ୍ତି ନା ହେଉଛନ୍ତି ବରକନ୍ୟା ଭାବରେ, କାରଣ ବରକନ୍ୟା ଭାବରେ ଜଗତକୁ ଦର୍ଶନ ଦେଉଛନ୍ତି, ଜଗତକୁ କଲ୍ୟାଣ କରୁଛନ୍ତି। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିଶେଷ ଭାବରେ ଭଗବତୀ ମା ଯାହାଙ୍କର କଲ୍ୟାଣ ହେଉଛନ୍ତି ନିଶ୍ଚିତ ଭାବରେ ଭଗବତୀ କରିଥାଏ। ଭଗବତୀଙ୍କର କଲ୍ୟାଣ ନହେଲେ ସଂସାରରେ କିଛି ମଧ୍ୟ ହୋଇପାରିବ ନାହିଁ।
ତେଣୁ ଭଗବତୀଙ୍କର କଲ୍ୟାଣ ହିଁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଭଗବତୀ କଲ୍ୟାଣ କଲେ ସବୁକିଛି ସମ୍ଭବ ହେଇପାରେ। ଏ ପାଖରେ ଆମେ ଦେଖୁଛେ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି, କାରଣ ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ମଧ୍ୟ ସବୁ ଯେଉଁମାନେ ଯାଇଥାନ୍ତି ତାଙ୍କୁ ମଧ୍ୟ ସେଠି ଚର୍ଚ୍ଚା ବି କରାଯାଏ। କାରଣ ମୁଁ ଯାଇଛି ସେ କାର୍ଯ୍ୟ ଏଇ ଦିନମାନଙ୍କରେ ମଧ୍ୟ ଆମେ ପୂର୍ବ ବର୍ଷମାନଙ୍କରେ ଯାଇଛୁ। ଯେହେତୁ ଏବେ ତ ହେଉଛି ଆମେ ସେ ବିଷୟରେ ଆଲୋଚନା କରୁଛେ, କିନ୍ତୁ ନିଶ୍ଚିତ ଗଜପତି ମହାରାଜଙ୍କ ପାଖରେ ଯେଉଁମାନେ ଥାଆନ୍ତି ତାଙ୍କ ପାଇଁ ମଧ୍ୟ ସେଠି ଅତିଥି ସତ୍କାର ବ୍ୟବସ୍ଥା ମଧ୍ୟ ଥାଏ। ବିଭିନ୍ନ ପଣା ପାଣି ଭଲ ମନ୍ଦ ଏସବୁ ବ୍ୟବସ୍ଥା ମଧ୍ୟ ହୁଏ। ଏବଂ ବିଶେଷ ଭାବରେ ହେଉଛନ୍ତି ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ଯେଉଁ ରୀତିନୀତି ଅଛି, ସେ ରୀତିନୀତି ଶୃଙ୍ଖଳିତ ଭାବରେ ଏବଂ ବିଧିବିଧାନ ଅନୁସାରେ ସମାହିତ ହୋଇଥାନ୍ତି। ଏବଂ ସେ ବିଧିବିଧାନ ଅନୁସାରେ ସମାହିତ ହେଲା ପରେ ହେଉଛନ୍ତି ଭଗବାନ ଭଗବତୀ ବାହାରିବେ। ତେଣୁ ଗଜପତି ମହାରାଜଙ୍କ ସିଂହଦ୍ୱାର ଅନେକ ସବୁ ଯେଉଁ ହେଉଛନ୍ତି ନୃତ୍ୟଶିଳ୍ପୀମାନେ ଯାଇଥିଲେ, ସେମାନେ ମଧ୍ୟ ଟିକେ ଟିକେ ନୃତ୍ୟ, କାରଣ କେତେ ସମୟ ବା ଠିଆ ହେବେ, ଟିକେ ନାଚିଦେବେ। ତେଣୁ ତାଙ୍କର ବି ଇଚ୍ଛା ହେଉଛି ଟିକେ ନାଚିଦେବୁ ଆମେ। ତେଣୁ ସେ ପାଖରେ ପଖଜବାଲା ସିଏ ବି ଚିନ୍ତା କରୁଛି, ଆଉ କେତେ ସମୟ ବନ୍ଦ ବାନ୍ଦ କରିଦେବେ, ନାଇଁ ଟିକେ ବଜେଇଦେବା। ତେଣୁ ସମସ୍ତେ ତ ନିଶ୍ଚଳ ହେଇଗଲେ ପୁଣି ସବୁ ଥଣ୍ଡା ହେଇଯିବ। ତା କାରଣ ଇଏ ଗୋଟେ ଶୋଭାଯାତ୍ରାର କଥା। ୟା ପରେ ପୁଣି ହେଲେ ନବା ଚଉଡ଼ା ଭାବରେ ସମସ୍ତେ ଚାଲିବେ, ପୁଣି ହରିବୋଲ ହୁଳହୁଳି ଏମିତି ସବୁ ହେବ। ରାତି ସାରା ପ୍ରଭୁ ଯାଇକି ସେ ତାଙ୍କର ପଞ୍ଚୁକ ରାଶି ପାଇଁ ଯିବେ ଯମେଶ୍ୱରଙ୍କ ମନ୍ଦିରକୁ। ଯେତେବେଳେ ରାଜନଅରର କାର୍ଯ୍ୟ ବଢ଼ିବ, ଏଠି ଗଜପତି ମହାରାଜ ବନ୍ଦାପନା କରିବେ, ଭେଟି ଦେବେ, ଏସବୁ କାମ ଅଛି। ତେଣୁ ଭୋଗ ହେବ, ସବୁ ପ୍ରକାର ଭୋଗ ମଧ୍ୟ ସେଠି ରାଜନଅରରେ ବଣ୍ଟନ ହେବ। କାରଣ ଆଜି ଇଏ କ'ଣ କମ କଥା? ଜଗତର ମାଲିକ ଯିଏ, ସିଏ ପୁଣି ବରକନ୍ୟା ହେଇକିରି ଗଜପତିଙ୍କର ନଅରରେ। ତେଣୁ ଆଜି କେତେ ପିଠାପଣା କେତେ କ'ଣ ସବୁ ସୁଆରମାନେ ଯାଇକି ତା ପ୍ରସ୍ତୁତ କରିଛନ୍ତି। ତେଣୁ ବିଶେଷ ଭାବରେ ଏଇସବୁ ଯେଉଁ ମହାନ ପରମ୍ପରା, ଏ ପରମ୍ପରା ଅନ୍ୟତ୍ର ଆଉ କେଉଁଠି ନାହିଁ, କାରଣ ଆଉ ହେଇପାରିବ ମଧ୍ୟ ନାହିଁ। କାରଣ ଆଉ ଚିନ୍ତା କଲେ ବି କେଉଁଠି ହେବନି, କାହିଁକି ନା ଏମିତି ବ୍ୟବସ୍ଥା, ଏତେ ସେବକ, ଏତେ ରୀତିନୀତି, ଇଏ କେଉଁଠି ହେବ? ଏ ଯୁଗରେ କେଉଁଠି ଆଉ ହେଇପାରିବ ନାହିଁ। କେବଳ ଗୋଟିଏ ସ୍ଥାନ ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଆପଣଙ୍କର କାର୍ଯ୍ୟ ଆପଣ ଏମିତି କରୁଥାନ୍ତୁ, କାରଣ ତାଙ୍କ କାର୍ଯ୍ୟ ସିଏ କରନ୍ତି। କେବଳ ମଣିଷ ହେଉଛନ୍ତି ନିମିତ୍ତ ମାତ୍ର। ସିଏ ଭାବିବେ ମୁଁ ସବୁ କରି ପକାଉଛି, କିଛି ନୁହଁ। ଭଗବାନଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ସିଏ ହିଁ ସବୁ କରନ୍ତି। କରି କରାଉଥାଇ ମୁହିଁ, ଆଉ ମୋ ବିନୁ ଅନ୍ୟ କେହି ନାହିଁ। ଆଉ ବିଶେଷ ଭାବରେ ଆମେ ସେଇ ନୃତ୍ୟ ମଧ୍ୟ ଦେଖୁଛେ। ଗଜପତି ମହାରାଜଙ୍କ ଶ୍ରୀନଅର ସମ୍ମୁଖ ଭାଗ ଇଏ, ଏବଂ ଅନ୍ତର ପ୍ରଦେଶ ମଧ୍ୟରେ ଅନେକ ପ୍ରକାର ମଧ୍ୟ ଭଗବାନଙ୍କର ନୀତିକାନ୍ତି ଅଛି। ସେଠି ଭୋଗ ମଧ୍ୟ ବସିବ, କାରଣ ତା ପ୍ରସ୍ତୁତି ମଧ୍ୟ ହେଲାଣି। କାରଣ ଆମେ ଦେଖିଛେ ପ୍ରଭୁଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେଣୁ ଛୋଟ ଛୋଟ ପିଲାମାନେ, ଏସବୁ କଳାକାରମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ଇଏ ଶୋଭାଯାତ୍ରାରେ ଟିକେ ନାଚିବେ ବୋଲି ସେମାନେ ମଧ୍ୟ ସାମିଲ ହେଇଯାଇଛନ୍ତି। ଆମେ ଶ୍ରୀ ଗଜପତି ମହାରାଜଙ୍କର ଅପୂର୍ବ ପ୍ରକାରର ସେ ଇଏ ହେଉଛି ଗୋଟେ ଏଭଳି ସମୟ। ସେ ସମୟ ଭିତରେ ଅନେକ ସେବକମାନେ ମଧ୍ୟ କିଛି କିଛି ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାହାକି ଅନେକ ସବୁ ହେଉଛନ୍ତି, ଯେହେତୁ ସେବକମାନେ ରହିଛନ୍ତି, ବରିଷ୍ଠ ଅଛନ୍ତି, କନିଷ୍ଠ ବି ଅଛନ୍ତି, ସବୁ ପ୍ରକାରର ସେବକମାନେ ମଧ୍ୟ ରହିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଅନେକ ଭକ୍ତ ମଧ୍ୟ ଆସିଥିଲେ। ଏ ପାଖରେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ଅଛି, କାରଣ ବିଶେଷ ଦୂର ନୁହଁ ସିଂହଦ୍ୱାର ଠାରୁ ଗଜପତି ମହାରାଜଙ୍କର ଶ୍ରୀନଅର ବହୁତ କମ୍ ରାସ୍ତା। ସେଇଠି ସିଂହଦ୍ୱାର, ଯାହାକି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗ। ତେଣୁ ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଯେଉଁ ଆସିଥିଲେ, ସେମାନେ ମଧ୍ୟ ଆଜି ଅପେକ୍ଷା କରୁଛନ୍ତି ଏଠି କ'ଣ ହେଉଛି, କାରଣ ଶ୍ରୀନଅରକୁ ଭିତରକୁ ତ ସମସ୍ତେ ଯାଉନାହାନ୍ତି। ବିଶେଷ ଭାବରେ ବଡ଼ଦାଣ୍ଡରେ ଅନେକ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି। ଭକ୍ତମାନେ ଏଠି ହେଉଛନ୍ତି, ବିଶେଷ ଗହଳି ରହିଛି ଭକ୍ତମାନଙ୍କର।
ଯେଉଁ ଆମର ନୃତ୍ୟଶିଳ୍ପୀମାନେ ଆପଣମାନେ ଦେଖୁଛନ୍ତି, କାରଣ କିଏ ଗୋଟି ପୁଅ, କିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟ, ଯିଏ ଯାହା ନୃତ୍ୟ ପ୍ରଭୁ ଯାହାକୁ ଯାହା ଦେଇଛନ୍ତି, ସେମାନେ ମଧ୍ୟ ଦେଖିଲେ ଯେ ହେଉଛନ୍ତି ପ୍ରଭୁଙ୍କର ତ ଭିତରେ ରୀତିନୀତି ଚାଲିଲାଣି, ଆଉ ଆମେ ଏଇଠି କାହିଁ ଠିଆ ହେବା, ନାଇଁ ଆଉ ଟିକେ ନାଚିବା। ତେଣୁ ପଙ୍କ୍ତି ଭାବରେ ସମସ୍ତେ ଏକାଠି ହେଇକିରି ମଧ୍ୟ ନାଚିଲେଣି, ଯାହା ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ହେଉଛନ୍ତି ସେଇ ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାକି ଆନନ୍ଦରେ ମହାପ୍ରଭୁଙ୍କର ମଧ୍ୟ ହେଉଛି ନୃତ୍ୟ କରୁଛନ୍ତି। ଏବଂ ଏ ନୃତ୍ୟ ପୂର୍ବ କାଳରେ ମଧ୍ୟ ହେଉଛନ୍ତି ଦେବଦାସୀମାନେ ଥିଲେ, ସେତେବେଳେ ସେ ମଧ୍ୟ ସେବା ହେଉଥିଲା। ଯଦିଚ ବର୍ତ୍ତମାନର ସେ ସେବା ସବୁ ବିଲୁପ୍ତ ହେଇଗଲା, ଆଉ ସେ ସେବା ଆଉ ଏବେ ହେଉନାହିଁ। ପ୍ରାୟତଃ ଶ୍ରୀମନ୍ଦିରର ସ୍ୱତଲିପିକୁ ଅନୁଧ୍ୟାନ କଲେ ଜଣାଯାଏ, ପ୍ରାୟତଃ 18-19ଟା ସେବା ବିଶେଷ ଭାବରେ ହେଉଛନ୍ତି ବନ୍ଦ ହୋଇଗଲାଣି। ତେଣୁ ସେ ସେବା ହେଉଛନ୍ତି କିଏ ତାଙ୍କର ବଂଶରେ କିଏ ଅଛନ୍ତି କି ନାହିଁ, ହେଉଛନ୍ତି କେଉଁ ପ୍ରକାରର କ'ଣ ସେବା ଥିଲା, ସେ ଆଜିକାଲି ମଧ୍ୟ ହେଉଛନ୍ତି ଅନେକ ସେବା ସବୁ ବୁଡ଼ିଗଲାଣି। କାରଣ ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କର ଯେଉଁ ବ୍ୟବସ୍ଥା, ତାକୁ ଆମେ ଭକ୍ତି ଭାବରେ ଆସି ତାଙ୍କର ଯେକୌଣସି ଭକ୍ତକୁ, ଆଉ ଅନେକ ଏ କ୍ଷେତ୍ରରେ ତ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଅଛି। ଅନେକ ସ୍ଥାନରୁ ଭକ୍ତମାନେ ଆସିବେ, ତାଙ୍କୁ ଟିକେ ଦର୍ଶନ କରିଦେବେ। ତେଣୁ ସେବା ମଧ୍ୟ ହେଉଛନ୍ତି, ସେମାନେ ଦକ୍ଷିଣା କିଛି କିଛି ବି ମଧ୍ୟ ଦେଇଥାନ୍ତି। ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ଯେଉଁ ହେଉଛନ୍ତି ରହିଛି, ବିବିଧ ପ୍ରକାର ସ୍ଥାନ ଗୁଡ଼ାକରେ ସବୁ ପ୍ରତିଷ୍ଠାର ବ୍ୟବସ୍ଥା ଥାଏ, ସେଠିକି ମଧ୍ୟ ଆମେମାନେ ଯାଇଥାଉ। ଆଉ ବିଶେଷ ଭାବରେ ଯେହେତୁ ଗଜପତି ମହାରାଜଙ୍କର ଆଗନ୍ତୁକକୁ ପୁଣି ଆଜିର ଏ ନୀତି ବଢ଼ିଲା ପରେ ବିଶେଷ ଭାବରେ ପୁଣି ସେଠାରୁ ପ୍ରଭୁ ଯମେଶ୍ୱର ମନ୍ଦିରକୁ ଯିବେ, ସେଠି ପଞ୍ଚୁକରାଶି କାର୍ଯ୍ୟକ୍ରମ ରହିଛି। ଏସବୁ ବିଧିବିଧାନ ଗୁଡ଼ିକ ହେଉଛି ଲୋକାଚାରର ଗୋଟେ ଜୀବନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଅନୁସାରେ ବିଶେଷ ଭାବରେ ଆମେ ସେଇ ଗଜପତି ମହାରାଜଙ୍କର ଶ୍ରୀନଅର ସମ୍ମୁଖ ଭାଗର ଦୃଶ୍ୟ ଦେଖୁଛୁ। କାରଣ ଏଠି ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି, ଏଠି ହେଉଛନ୍ତି ମର୍ଦଳବାଲା ମର୍ଦଳ ବଜାଉଛି, ସେ ପାଖରେ ହେଉଛନ୍ତି ଆଉ ଯେଉଁମାନେ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। କାରଣ ଯାହାର ଯାହା ମନକୁ ପାଇଲା ସେ ଟିକେ ନାଚିଲା। ଆପଣମାନେ ଦେଖିବେ ବିବାହରରେ ସମୟରେ, ଆନନ୍ଦ ସମୟରେ ଆଉ ଯିଏ ଯେମିତି ଇଚ୍ଛା ହେଲା ସେ ଟିକେ ନାଚିଦେବ, ଯାହାକୁ ଯେମିତି ଆସେ। ସେଭଳି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ଏ କ୍ଷେତ୍ରରେ ହେଉଛନ୍ତି ଅନେକ ଭକ୍ତମାନେ ଆସିଛନ୍ତି। ତେଣୁ ଭକ୍ତମାନଙ୍କର ଯାହାକି ଦର୍ଶନକୁ ସମ୍ମାନ ଦେଇ ବିଶେଷ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କର ଏଇ ଅପୂର୍ବ ଯାତ୍ରାରେ ସାମିଲ ହେବା ସହିତ ବିଶେଷ ଭାବରେ ହେଉଛନ୍ତି ଯାହାକି ମର୍ଦଳକୁ ମଧ୍ୟ ଆମେ, ଇଏ ଗୋଟେ ପାରମ୍ପରିକ ବାଦ୍ୟ, ପଖୋଜ ବା ମର୍ଦଳ, ଏ ଦୁଇଟାରୁ ଯେଉଁଟା ହେଲେ ବି ମଧ୍ୟ ପ୍ରଭୁଙ୍କର ନିହାତି ଆବଶ୍ୟକତା ଅଛି। ତେଣୁ ବିଶେଷତଃ ସେଇ ଗୋଟିପୁଅ ନୃତ୍ୟର ଯେଉଁ ଯେଉଁ ଶିଳ୍ପୀ ଅଛନ୍ତି, ସେ ମଧ୍ୟ ମଧ୍ୟଭାଗରେ ଠିଆ ହେଇଛନ୍ତି। ତାଙ୍କ ଚାରିପଟେ ରାଧାରାଣୀ, କାରଣ ହେଉଛନ୍ତି ବିଶେଷ ଭାବରେ ରାଧାକୃଷ୍ଣଙ୍କର ଇଏ ଅପ୍ରାକୃତ ଲୀଳା। ତେଣୁ ବିଭିନ୍ନ ପ୍ରକାରର ମାଧ୍ୟମରେ ପ୍ରଭୁଙ୍କର ଲୀଳା ଗୁଡ଼ିକ କରାଯାଇଥାଏ। ସେଥିପାଇଁ କୁହାଯାଏ ଯେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯେଉଁ ଲୀଳା ହେଉଛନ୍ତି ପ୍ରଭୁଙ୍କର ରହିଛି, ସେ ହେଉଛି ଯାହାକି ମହାପ୍ରଭୁଙ୍କର। ଏବେ ଅନେକ ସମୟରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି, କୃତାର୍ଥ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଅନୁସାରେ ହେଉଛନ୍ତି ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ଆମକୁ ସଦା ସର୍ବଦା ଧ୍ୟାନ ଦେବାକୁ ପଡ଼ିବ। ଏଠି ସବୁ ଛୋଟିଆ ଛୋଟିଆ ହେଉଛନ୍ତି ପିଲାମାନେ, ଏମାନେ ମଧ୍ୟ ଗୀତ ଶିଖୁଛନ୍ତି। ଆଗନ୍ତୁକକୁ ଏମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ରହୁ। ଆମେ ଦେଖିବା ପ୍ରଭୁଙ୍କର ବିଶେଷ ଭାବରେ ଏଇସବୁ ବିଭିନ୍ନ ପ୍ରକାରର ଯେଉଁ ନୃତ୍ୟ ମଧ୍ୟରେ ଏ ଅତି ଛୋଟ ଛୋଟ ପିଲାଙ୍କର ଯେଉଁ ନୃତ୍ୟ, ଇଏ ହେଉଛି ଗୋଟେ ମନମୁଗ୍ଧ କରିଦିଏ ପ୍ରକୃତରେ, ଯାହାକି ପ୍ରଭୁଙ୍କର ଇଏ ଶୋଭାଯାତ୍ରାକୁ ଦେଖିଲେ। ସେ ପାଖରେ ଆପଣ ଦେଖନ୍ତୁ ଗଜପତି ମହାରାଜଙ୍କର ଶ୍ରୀନଅର ଭିତର, ଇଏ ହେଉଛି ଅପୂର୍ବ ପ୍ରକାରର ଦୃଶ୍ୟ। ବିଭିନ୍ନ ପ୍ରକାରର ଯାହାକି ଭୋଗ ମଧ୍ୟ ପ୍ରଭୁଙ୍କୁ ବୋଧେ ସମର୍ପିତ ହେଇଗଲାଣି, କାରଣ ଆମେ ଏପର୍ଯ୍ୟନ୍ତ ତ ଦେଖୁନଥିଲେ। ତେଣୁ ସେ ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ ଯାହାକି ଭଗବତୀ ଏବଂ ଭଗବାନ ଉପବେଶନ କରିଛନ୍ତି। ଯଦିଚ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ରୁକୁଣାହରଣ ଏକାଦଶୀ ଇଏ ଗୋଟେ ସ୍ୱତନ୍ତ୍ର ଦିନ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଠାରୁ ରାଜନଅର ପର୍ଯ୍ୟନ୍ତ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି, କାରଣ ଭକ୍ତମାନେ ଆଉ ଭିତରକୁ ଯାଇପାରିବେ ନାହିଁ। ତେଣୁ ସିଂହଦ୍ୱାର ଠାରୁ ଯାହାକି ପ୍ରଭୁଙ୍କର ବିବିଧ ନୀତିକାନ୍ତି ମଧ୍ୟ ହେଉଛନ୍ତି ଚାଲିଛି। ତା ଭିତରେ ଗଜପତି ମହାରାଜ ମଧ୍ୟ ଆସିକିରି କିଛି ନୀତି କରିବେ। ସେଠାରେ ପଇଡ଼ ବି ଅଛି, ଫଳ ଥୁଆ ହେଇଛି, ଅନ୍ୟାନ୍ୟ ସବୁ ବିଶେଷ ଭାବରେ ସେଇ ହେଉଛନ୍ତି ନୀତିକାନ୍ତି ଚାଲିଛି। କାରଣ ବରକନ୍ୟାଙ୍କର ନୀତିକାନ୍ତି ପରେ ସେଠି ମଧ୍ୟ ଆଳତି, ପୁଷ୍ପାଞ୍ଜଳି ଏସବୁ ମଧ୍ୟ ସମାହିତ ହେବେ। ତେଣୁ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେଣୁ ଭଗବାନଙ୍କର ଏ ଲୀଳା ଗୁଡ଼ିକ ବିଶେଷ ଭାବରେ ଶାନ୍ତ ଭାବରେ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ଯାହାକି ମହାପ୍ରଭୁ କାଳିଆ ସାନ୍ତେ ପତିତ ପାବନ ଭୂମି, ବିଶେଷତଃ ସେଠି ରାଜଗୁରୁ ମଧ୍ୟ ଅଛନ୍ତି, ପ୍ରାୟତଃ ସବୁ ସଂସ୍କାର କରିକି ବଢ଼େଇଥାନ୍ତି। ଏବଂ ଗଜପତି ମହାରାଜ ମଧ୍ୟ ସେଠାରେ ବସିଛନ୍ତି, ତାଙ୍କର ଅନ୍ୟାନ୍ୟ ସବୁ ପାର୍ଶ୍ୱଦମାନେ ମଧ୍ୟ କିଛି କିଛି ଅଛନ୍ତି, ପାର୍ଶ୍ୱ ମାଉତର ଅଛନ୍ତି, ଭିତର ମାଉତର ଅଛନ୍ତି, ଏସବୁ ରହିଛନ୍ତି। ଏବଂ ଭଗବାନଙ୍କର ଏ ପାଖରେ ନୀତି ମଧ୍ୟ ଆରମ୍ଭ ପୁଣି ହେଇଛି। କାରଣ ନୀତି ଯିଏକି ଭିତରଛୁ ମହାପାତ୍ର ପ୍ରଭୁଙ୍କୁ ପ୍ରସାଦ ଲାଗି କରୁଛନ୍ତି ଏବଂ ସେଠି ପ୍ରଭୁଙ୍କର ବିଶେଷ ଭାବରେ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ତେଣୁ କୁହାଯାଏ ପୁଷ୍ପ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ପୁଷ୍ପ ମାଧ୍ୟମରେ ଅନେକ କାର୍ଯ୍ୟ ସଫଳ ହେଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ନିଶ୍ଚିତ, କାରଣ ଭଗବାନଙ୍କର ଦର୍ଶନ ମାନେ ହେଉଛନ୍ତି ଜାଣିବା ଯେ ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତ ନମାମି। ଗୋଟିଏ କର୍ପୂର ବତୀ ଆଳତି, କାରଣ ଶ୍ରୀମନ୍ଦିରରେ ଯେଭଳି ଭାବରେ କରାଯାଇଥାଏ ଆଳତି, ସେଇ ପ୍ରକାର ଆଳତି, ଯାହାକି ରାଜଗୁରୁ ବି ଅଛନ୍ତି ସେଠି ସମ୍ମୁଖ ଭାଗରେ ରାଜଗୁରୁ ସବୁ ଧରି ସଂସ୍କାର ମଧ୍ୟ ସେଠି କରିବା ପାଇଁ ସେ ମଧ୍ୟ ଜାଣିଛନ୍ତି। ତେବେ ସମସ୍ତେ ଏଠି ଜ୍ଞାତବ୍ୟ, ତେଣୁ ଜ୍ଞାତବ୍ୟ ଭାବରେ ପ୍ରତ୍ୟେକ ବର୍ଷ ଏଇ ଦିନ ଏଇ ସମୟରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବର୍ଷ ଭଗବାନଙ୍କର ସେଇ ମହାନ ଯେଉଁ ବିଧି ବ୍ୟବସ୍ଥା ତାହା ମଧ୍ୟ ହେଉଛନ୍ତି ପାଳନ କରାଯିବ। ଭଗବତୀ ମା ମହାଲକ୍ଷ୍ମୀ ସୁନ୍ଦର ଭାବରେ ଅତୀବ ଚମତ୍କାର ଢଙ୍ଗରେ ଭଗବତୀ ବିଜୟ କରିଛନ୍ତି। ତେଣୁ ତାଙ୍କୁ ଆମେ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏସବୁ ସେଠି ଗଜପତି ମହାରାଜଙ୍କର ରାଜ ଉପଚାର ମଧ୍ୟରେ ପୂଜା ମଧ୍ୟ ଚାଲିଛି। କାରଣ ଗଜପତି ମହାରାଜଙ୍କର ଶ୍ରୀନଅରରେ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ପ୍ରତ୍ୟେକ ହେଉଛନ୍ତି ଦ୍ରବ୍ୟକୁ ଯାହାକି ସଂସ୍କାର କରାଯାଇ ପ୍ରଭୁଙ୍କ ପାଖରେ ଲାଗି ହେଉଛି। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା। ଏବଂ ଆଉ ସମସ୍ତେ ସେଠି ହାତ ଯୋଡ଼ିକି ମଧ୍ୟ ଅଛନ୍ତି, କାରଣ ଜ୍ୟୋତିଷ ମଧ୍ୟ ଅଛନ୍ତି। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟಂ ମତ୍ସ୍ୟଂ ଘୃତಂ ବା ଦଧିମଧୁ ରଜତಂ କାଞ୍ଚନಂ ଶୁକ୍ଳଧାନ୍ୟಂ ମୁକ୍ତା ମାଣିକ୍ୟ ଲାଜା ସୁକପିକର କୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଠାରୁ ଅନତି ଦୂରରେ, ଯାହାକି ଗଜପତି ମହାରାଜଙ୍କର ଶ୍ରୀନଅର ଭିତରେ, ବିଶେଷତଃ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ବିଶେଷତଃ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ଚାଲିଛି ପ୍ରଭୁଙ୍କ ପାଖରେ। ଏ ହେଉଛି ବନ୍ଦାପନା, କାରଣ ପ୍ରଭୁଙ୍କୁ ବନ୍ଦାପନା ହେଉଛି ବରକନ୍ୟାଙ୍କୁ। ଆଉ ଭିତର ମହାପାତ୍ର ପ୍ରତ୍ୟେକ ପ୍ରକାରର ରୀତିନୀତିକୁ ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି ଏବଂ ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଏସବୁ ଦେଖୁଛନ୍ତି ବିଶେଷ ଭାବରେ। ତେଣୁ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ତେଣୁ ନାନା ସୁମିଷ୍ଟ ଲଘୁପିଷ୍ଟ କାର୍ଯ୍ୟ ପ୍ରଭୁଙ୍କର ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ ବିଶେଷ ଭାବରେ। ଏବଂ ଜଗନ୍ନାଥଙ୍କର ଯାହାକି ଲୀଳା ହେଉଛି ଅନନ୍ୟ ଲୀଳା ଏଥିପାଇଁ। ତେଣୁ ଅନ୍ୟାନ୍ୟ ସବୁ ଉପଚାରର ପୂଜା ବଢ଼ିଛି। ଏବେ ପ୍ରଭୁଙ୍କର ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେଉଛନ୍ତି ପୂଜାର ସମ୍ଭାର ସହିତ ସେଠୁ ବ୍ୟବସ୍ଥା କରାଯାଇ ପାଣି ପଡ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ରାଜନଅରକୁ ବନ୍ଦ କରିଦିଆଯିବ। ତେବେ ଏବେ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇନାହିଁ। କୌଣସି କୌଣସି ହେଉଛନ୍ତି ଭକ୍ତମାନେ ମଧ୍ୟ ଯିଏକି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସେ ରାଜନଅର ଦ୍ୱାର ଦେଶରେ ଅଛନ୍ତି। ଅଳ୍ପ କିଛି ସେବକମାନଙ୍କ ଗହଣରେ ଗଜପତି ମହାରାଜ ଯାହାକି ପାଛୋଟିକି ନେଇଛନ୍ତି। ତେଣୁ ସେଠି ଆପଣମାନେ ଦେଖୁଛନ୍ତି ରାଜଗୁରୁଙ୍କର ବିଶେଷ ଭାବରେ ହେଉଛନ୍ତି ଗୋଟେ ପ୍ରମୁଖ ଭୂମିକା ସଦାବେଳେ ଥାଏ ଗଜପତି ମହାରାଜଙ୍କ ପାଖରେ। ତେଣୁ ଗଜପତି ମହାରାଜଙ୍କୁ ରାଜଗୁରୁ ଡାକିକିରି ଆଣିଲେଣି ଯେ ଆପଣ ଆସନ୍ତୁ, ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଠି ରାଜ ଉପଚାର ବ୍ୟବସ୍ଥା କରିବେ। ତେଣୁ ନିଶ୍ଚିତ ଭାବରେ, କାରଣ ଏ ରାଜ ଉପଚାର ବ୍ୟବସ୍ଥା ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯାହାକି ବରକନ୍ୟା ଭାବରେ ପହଞ୍ଚି ଏଠି ସବୁ ଆଲଟ ଚାମର ସେବା, କାରଣ ଭୋଗ ପରେ ପରେ ଇଏ ସବୁ ହେଉଛି ଆଲଟ ଚାମର। ଆପଣମାନେ ଦେଖୁଛନ୍ତି ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା। ବିଶେଷ ଭାବରେ ଏଠି ହେଉଛନ୍ତି ପୁଷ୍ପାଞ୍ଜଳି ଏବଂ ହେଉଛନ୍ତି ଆଲଟ ଚାମର। ଏ ତ ଯାହାକି ଗଜପତି ମହାରାଜଙ୍କର ସେଥିପାଇଁ ଭଗବାନ ଏବଂ ଭଗବତୀଙ୍କ ପାଖରେ ଏଇ ଅପୂର୍ବ ପ୍ରକାରର ସେବାକୁ ସମର୍ପଣ କରାଯାଇଥାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସେଠି ପୁଷ୍ପ ମଧ୍ୟ ଗାମୁଛା ଖଣ୍ଡିଏ ଦେଲେ, ଏକୁ ନିଉଛାଳି କୁହାଯାଏ। କାରଣ ଏ ନିଉଛାଳି ଅର୍ଥାତ ପାଦ ପଦ୍ମରେ ଗାମୁଛାଟିଏ ପକେଇ କାରଣ ମଥାନତ କରିବାକୁ ନିଉଛାଳି ବୋଲି ଆମର ହେଉଛନ୍ତି ଶ୍ରୀମନ୍ଦିର ଭାଷାରେ କୁହାଯାଇଛି, ତାହା ହିଁ ହେଉଛନ୍ତି ନିଉଛାଳି। ତେଣୁ ଇଏ ହେଲା ନିଉଛାଳିର ସଂଜ୍ଞା। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଷ୍ପ ମଧ୍ୟ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ତାଙ୍କୁ ଯିଏକି ଦୟଣାମାଳି ପୁଷ୍ପ ଦେଇଥାଏ, ସେ ପୁଷ୍ପକୁ ରାଜଗୁରୁଙ୍କର, କାରଣ ପ୍ରତ୍ୟେକ କାର୍ଯ୍ୟକୁ ରାଜଗୁରୁଙ୍କର ହାତରେ କରାଯାଏ। ରାଜଗୁରୁ ସଂସ୍କାର କରିକି ଦେଲେ ଯାଇ ଗଜପତି ପ୍ରତ୍ୟେକକୁ ହେଉଛନ୍ତି ଗ୍ରହଣ କରିଥାନ୍ତି। ତେଣୁ ଇଏ ହେଉଛି ଗୋଟେ ବିଧିର କଥା ଏଥିପାଇଁ। ସେଥିପାଇଁ ଯାହାକି ପ୍ରତ୍ୟେକ ପୁଷ୍ପକୁ ଯାହାକୁ ହେଉଛନ୍ତି ପାଦ ପଦ୍ମରେ ସମର୍ପଣ କରିଥାନ୍ତି ରାଜଗୁରୁଙ୍କର ତତ୍ତ୍ୱାବଧାନରେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ସେଠି କାହାଳି ମଧ୍ୟ ଅଛି, କାହାଳି ବି ବାଜୁଛି ମଝିରେ ମଝିରେ ଏବଂ ରାଜ ଉପଚାର ମଧ୍ୟରେ ପ୍ରଭୁଙ୍କର ସେବା ମଧ୍ୟ ଚାଲିଛି।
ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପାଶିର ବିଭବ। ପ୍ରକୃତରେ ଆଉ ଦୟଣାମାଳି ଯେଉଁ ପୁଷ୍ପ, ଯେଉଁ କଥା ମୁଁ ଟିକେ ପୂର୍ବରୁ ଉପସ୍ଥାପିତ କରୁଥିଲି, ବିଶେଷ ଭାବରେ ସେଇ ପୁଷ୍ପକୁ ଗଜପତି ମହାରାଜଙ୍କୁ ମଧ୍ୟ ଦିଆଯାଇଥାଏ। ସେ ମଧ୍ୟ ସେ ପୁଷ୍ପାଞ୍ଜଳି ମଧ୍ୟ ଦିଅନ୍ତି। କାରଣ ହେଉଛନ୍ତି ଯେ ବିବିଧ ପ୍ରକାର, ବିଶେଷ ଭାବରେ ପ୍ରଭୁଙ୍କର ଧଳା ପୁଷ୍ପ ହେଉଛି ସବୁଠାରୁ ପ୍ରିୟ। ତେଣୁ ଧଳା ଫୁଲରେ ପୁଷ୍ପାଞ୍ଜଳିଟି ଦିଆଯାଇଥାଏ ପ୍ରଭୁଙ୍କର ପାଦ ପଦ୍ମରେ। ଏବଂ ପୁଷ୍ପାଞ୍ଜଳି ଦେଲା ପରେ ପରେ ପ୍ରଭୁଙ୍କର ଅନ୍ୟାନ୍ୟ ସବୁ ରୀତିନୀତି ଯାହା ରହିଛି, ତା ମଧ୍ୟ କରାଯିବାର ବିଧି ରହିଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ବିଧିବିଧାନ ଗୁଡ଼ିକ ଇଏ ଯାହା ପୂର୍ବରୁ ରହିଛି, ସେଇ ବିଧିବିଧାନ ହିଁ ଚାଲିଛି। ଭଗବତୀ ଏବଂ ଭଗବାନଙ୍କୁ ଏ ଦୁଇ ଜଣଙ୍କୁ ହେଉଛନ୍ତି ପୁଷ୍ପାଞ୍ଜଳି ଦିଆଯାଉଛି। ପ୍ରଭୁଙ୍କର ଇଏ ବିଧି ବ୍ୟବସ୍ଥା, କାରଣ ଶ୍ରୀନଅର ଭିତରେ ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ବିଧିରେ ପ୍ରତ୍ୟେକ କାର୍ଯ୍ୟ କରିବାର ହେଉଛନ୍ତି ରହିଛି। ତେଣୁ ସମ୍ପୂର୍ଣ୍ଣ ଏହାକୁ ହେଉଛନ୍ତି କୁହାଯାଏ ରାଜନୀତି, କାରଣ ଇଏ ହେଉଛନ୍ତି ଗଜପତି ମହାରାଜଙ୍କ ଦ୍ୱାରା ଇଏ ନୀତି କରାଯାଉଛି ବୋଲି ଏହାର ନୀତିର ନାଁ ହେଉଛି ରାଜନୀତି। ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଭଗବାନ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ଏ ରୀତିନୀତି ଚାଲିଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଏଠି କର୍ପୂରବର୍ତ୍ତୀ ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା। ତେଣୁ କର୍ପୂରବର୍ତ୍ତୀ, ଯାହାକି ସୁନାର କର୍ପୂରବତୀରେ ଆଳତି କରୁଛନ୍ତି ଗଜପତି ମହାରାଜ, ଯାହା ପାରମ୍ପରିକ ବିଧିରେ ଅଛି। କାରଣ ଗଜପତି ମହାରାଜଙ୍କର ଏଇ ଯେଉଁ କର୍ପୂରବତୀ ସଂଯୁକ୍ତ ହେଇ ଆଳତି କରିବାର ବିଧି, ମାନେ ରଥ ଉପରେ ଯେଭଳି ଭାବରେ ଏଠି ମଧ୍ୟ ସେମିତି, ତାର କିଛି ବ୍ୟତିକ୍ରମ ନାହିଁ। ଏବଂ ଭଗବାନ ଏବଂ ଭଗବତୀ ଏ ଦୁହିଁଙ୍କୁ ହେଉଛନ୍ତି ସେଇ ସୁନା ଆଳତି ବତୀରେ ଯାହାକି ଆଳତି କରୁଛନ୍ତି ଗଜପତି ମହାରାଜ। ତେଣୁ ଏଇ ଯେଉଁ ହେଉଛନ୍ତି ବିଶେଷ ଭାବରେ ଏସବୁ ଉପଚାର ଗୁଡ଼ିକ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହୁଏ। ତାପରେ ହାତଟି ଧୋଇଥାନ୍ତି। ହାତଟି ଧୋଇ ଏହାପରେ ପୁଣି ଆଉ ଗୋଟିଏ ଉପଚାର, ଯାହାକୁ ପ୍ରତ୍ୟେକ ଉପଚାରକୁ ଯାହାକି ସେଠାରେ ଉପସ୍ଥିତ ରହିଛନ୍ତି, ଯିଏକି ଆମର ଗଜପତି ମହାରାଜଙ୍କର ରାଜଗୁରୁ, ରାଜଗୁରୁଙ୍କ ଦ୍ୱାରା ସଂସ୍କାର କରାଯାଇ ଗଜପତିଙ୍କୁ ପ୍ରତ୍ୟେକ ଜିନିଷ ବଢ଼େଇ ଦିଆଯାଏ ଏବଂ ସେ ସେବା ମଧ୍ୟ ସେ କରିଥାନ୍ତି। ଏଠି ଆମକୁ ଦେଖାଯାଉଛି ଚାମର ଏବଂ ଆଲଟ, ଆଲଟ ଚାମର ସେବା ମଧ୍ୟ ରହିଛି। ପ୍ରଭୁଙ୍କୁ ଆଲଟ କରିବେ, ଚାମର କରିବେ। ତେଣୁ ଛତ୍ରମ ଚାମର ୟମ ଯୁଗମ ଜନକମ ଚାଦର୍ଶକ ଆଲଟ ଆପଣ ଦେଖିଲେ ଚାମର ସେବା ଇଏ। ତେଣୁ ଛତ୍ରମ ଚାମର ୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରୀ ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତମ ତବ ବିଭୁ ପୂଜା ଗୃହାଣମ ପ୍ରଭୁ। ତେଣୁ ଇଏ ହେଉଛନ୍ତି ରାଜ ଉପଚାର ସେବା। ବିଶେଷ ଭାବରେ ହେଉଛନ୍ତି ଆଲଟ ବଢ଼ିଲେ, ଚାମର ବଢ଼ିଲେ, ଚାମର ପରେ ଆଲଟ, ଆଲଟ ସେବା ମଧ୍ୟ କରାଯିବ, ଯାହାକି ନକ୍ଷତ୍ର ଆଲଟ ପ୍ରଭୁଙ୍କର ସେବା। ଇଏ ହେଉଛନ୍ତି ମଧ୍ୟ ରାଜକୀୟ ସେବା। ପ୍ରତ୍ୟେକ ସେବା ଗୁଡ଼ିକ ହେଉଛନ୍ତି ବିଧିବିଧାନ ଭିତରେ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆଲଟ ପ୍ରଭୁଙ୍କୁ ଏବଂ ଭଗବତୀ ଏବଂ ଭଗବାନଙ୍କୁ ଦୁଇ ଜଣଙ୍କୁ ଇଏ ହେଉଛନ୍ତି ଆଲଟ କରୁଛନ୍ତି ଗଜପତି ମହାରାଜ ନଅର ମଧ୍ୟରେ। ତେଣୁ ଇଏ ପବିତ୍ର ହେଉଛନ୍ତି ଇଏ ସମୟ, ଏ ସମୟ ମଧ୍ୟ ଗୋଟିଏ ସ୍ୱତନ୍ତ୍ର। ତେଣୁ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ହେଉଛନ୍ତି ବିଧିବିଧାନ ଅନୁସାରେ କରାଯାଉଛି ଏବଂ ସେ ରାଜନୀତି ବଢ଼ିଲା। ଏବେ ବିଶେଷ ଭାବରେ ଗଜପତି ମହାରାଜ ସମର୍ପଣ ଭାବରେ ପ୍ରଭୁଙ୍କର ଶ୍ରୀପଦାରବିନ୍ଦରେ ଯାହାକି ନିଜକୁ ସମର୍ପିତ କରି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଇଏ ସମର୍ପଣ ଭାବର କଥା ଇଏ। କାରଣ ସମର୍ପଣ ଭାବରେ ହେଉଛନ୍ତି ସ୍ୱତନ୍ତ୍ର ନିଜକୁ ସମର୍ପିତ କରିବେ ଏବଂ ସମର୍ପିତ କରି ଆଜିର ଇଏ ରାଜନୀତିର ଯେଉଁ ବନ୍ଦାପନା ଇତ୍ୟାଦି କାର୍ଯ୍ୟ ସବୁ ବଢ଼ିଲାଣି। ବିଶେଷ ଭାବରେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ହେଉଛନ୍ତି ସମର୍ପିତ କଲେ।
ସମର୍ପିତ କରିବା ପରେ ହେଉଛନ୍ତି ଏଠି ସେବା ବଢ଼ିଛି ବିଶେଷ ଭାବରେ। ଏହାପରେ ଆହୁରି ଗୋଟିଏ ସେବା ଅଛି, ସବୁ ସେଠୁ ମଧ୍ୟ ଶୋଧ କରାଯିବ ୟା ପରେ ଗୋଟେ, କାରଣ ବିଧି ଅଛି ଆମର, ଶୋଧ କରାଯିବ। ଶୋଧ କରାଗଲା ପରେ ସମସ୍ତେ ବାହାରି ଆସନ୍ତି ବାହାରକୁ। ତାପରେ ହେଉଛନ୍ତି ରାଜା ଏବଂ ପାଟ ରାଣୀ ମହାଦେଇ ଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆସିବେ। ଆସିକିରି ମଧ୍ୟ ସେଠି ତା ବନ୍ଦାପନା ଇତ୍ୟାଦି କରି ଭେଟି ଦେଇଥାନ୍ତି। ସେ ସମୟରେ ସେଠାରେ କେହି ଆଉ ନଥାନ୍ତି। ତେଣୁ ଇଏ ହେଉଛନ୍ତି ବିଧିବିଧାନର କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରାଜ ଉପଚାର ବ୍ୟବସ୍ଥା ଗଜପତି ମହାରାଜଙ୍କ ଦ୍ୱାରା ମଧ୍ୟ ସେ ରାଜ ଉପଚାର ବ୍ୟବସ୍ଥା ସମାହିତ ହୋଇସାରିଛି ଏବଂ ବିଶେଷ ଭାବରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ହେଉଛନ୍ତି ସେ ବଢ଼ିବ। ତେଣୁ ସେ ପ୍ରଭୁଙ୍କର ଯେଉଁ ପ୍ରସାଦ ସ୍ୱରୂପରେ ସେ ହେଉଛନ୍ତି ସ୍ୱତନ୍ତ୍ର ଶ୍ରୀ କପଡ଼ା ଯାହା କୁହାଯାଏ, ଭଗବାନଙ୍କର ହେଉଛନ୍ତି ଗଜପତି ମହାରାଜଙ୍କୁ ରାଜଗୁରୁ ମଧ୍ୟ ଆଣିକି ଦେଲେ। ତେଣୁ ଇଏ ହେଉଛନ୍ତି ବିଧିର ବ୍ୟବସ୍ଥା, କାରଣ ଭଗବତୀଙ୍କର ଏବଂ ଭଗବାନଙ୍କର ଏ ଦୁଇ ଜଣଙ୍କର ଆଶୀର୍ବାଦ ସ୍ୱରୂପରେ ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଏଠି ମସ୍ତକରେ ବାନ୍ଧିଲେଣି ରାଜଗୁରୁ ଗଜପତି ମହାରାଜଙ୍କର। ତେଣୁ ଇଏ ମଧ୍ୟ ହେଉଛନ୍ତି ବିଧିର ଗୋଟିଏ, ଯାହାକି ବେକରେ ପକେଇଲେ ଗୋଟିଏ ଏବଂ ଆଉ ଗୋଟିଏ ମସ୍ତକରେ ମଧ୍ୟ ବାନ୍ଧିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ଏଥିପାଇଁ ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ପବିତ୍ର ଗୁଆଲି ଉତ୍ସବରେ ଗଜପତି ମହାରାଜଙ୍କର ନଅର ଭିତରେ ମହାପ୍ରଭୁଙ୍କର ଯାହାକି ମଦନ ମୋହନ ଏବଂ ଶ୍ରୀଦେବୀଙ୍କର ସେଇ ଅପୂର୍ବ ପ୍ରକାର ବର କନ୍ୟା ବେଶ ଥାଇ ଇଏ ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେଉଛି ଏବଂ ପ୍ରାୟତଃ ନୀତି ମଧ୍ୟ ବଢ଼ିଲାଣି। ନିଶ୍ଚିତ ଭାବରେ ଏଥର ସେଠାରୁ ସମସ୍ତେ ଅପସାରିବେ, କାରଣ ସେ ସମୟ ମଧ୍ୟ ହେଇଗଲାଣି। ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସେଠାରୁ ସମସ୍ତେ ଇଏ ନୀତି ବଢ଼େଇ ବାହାରି ଆସିବେ ଏବଂ ରାଣୀ ମଧ୍ୟ ଆସନ୍ତି। ସେ ସମୟରେ ଆଉ ସେଠାରେ କେହି ରହିବେ ନାହିଁ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା, ଯାହା ସବୁ ରହିଛି ବିଧିବିଧାନ ସେଇ ଅନୁସାରେ ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ସବୁ ରହିଛି ରୀତିନୀତି, ଏ ରୀତିନୀତି ଅନ୍ୟତ୍ର ଆଉ କୌଣସି ସ୍ଥାନରେ ନାହିଁ। ସେଥିପାଇଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର ରୀତିନୀତି, ଯାହା ବିଧିବିଧାନ ଅନୁସାରେ କରାଯାଇଥାଏ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ଯାହାଙ୍କର ଆମେ ସେଇ ରାଜନୀତି ବନ୍ଦାପନା ଇତ୍ୟାଦି ସବୁ ଆମେ ଦେଖିଲେ। ତେବେ ଆଉ କିଛି ସମୟ ମଧ୍ୟରେ ଏଠାରୁ ସମସ୍ତେ ମଧ୍ୟ ହେଉଛନ୍ତି ଶୋଧ ହେବ, କାରଣ ଗୋଟେ ଆମର ଶ୍ରୀମନ୍ଦିର ଭାଷାରେ ଶୋଧ ବୋଲି କୁହାଯାଏ, ଯାହାକି ରାଜନଅର ମଧ୍ୟ ଶୋଧ କରାଯିବ ଆଉ କିଛି ସମୟ ମଧ୍ୟରେ। ଏପଟେ ବିଡ଼ୁଆ ସେବକ ମଧ୍ୟ ଛାମୁ ଦିହୁଡ଼ି ଧରି ଠିଆ ହେଇଛନ୍ତି, କାହାଳିଆ ମଧ୍ୟ ଅଛନ୍ତି, ସେଠି ରାଜ ଜ୍ୟୋତିଷ ମଧ୍ୟ ରହିଛନ୍ତି। ଆଉ ପ୍ରଭୁଙ୍କର କିଛି ଫୁଲ ମଧ୍ୟ, ବାସନା ଫୁଲ ପ୍ରଭୁଙ୍କୁ ମଧ୍ୟ ହେଉଛନ୍ତି ଯାହାକି ଅଛି, ସେ ମଧ୍ୟ ଲାଗି ହେବେ, କାରଣ ପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ବିବାହର କଥା। ତେଣୁ ବିବାହରରେ ଇଏ ହେଉଛନ୍ତି ଗୋଟେ ଆନନ୍ଦର ସମୟ। ଆନନ୍ଦର ସମୟରେ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ପ୍ରଭୁଙ୍କ ଠାରୁ ଆଉ କିଏ ବା ଉର୍ଦ୍ଧ୍ୱରେ ଅଛି, ଯିଏକି ସଂସାରର ମହାନ, ସିଏ ଜଗତ ନିୟନ୍ତା, ଯାହାଙ୍କର ରୀତିନୀତି ଚାଲିଛି ସୁନ୍ଦର ଭାବରେ। ତେଣୁ ସେଇ ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କୁ ମଧ୍ୟ କିଛି ବାସନା ଫୁଲ ମଧ୍ୟ ଯାହାକି ତାଙ୍କୁ ସମର୍ପଣ କରାଯାଉଛି। ଏତଦ ବ୍ୟତୀତ ଆଜିର ରୀତିନୀତି ମଧ୍ୟ ବଢ଼ି ସାରିଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଯାହାକି ଭଗବାନଙ୍କର ସେଇ ସ୍ଥାନରୁ ସମସ୍ତେ ମଧ୍ୟ ବାହାରିବେ, କାରଣ ସମୟ ହେଇଗଲାଣି। ସେ ପାଖରେ ଜ୍ୟୋତିଷ ମଧ୍ୟ ପାଖରେ ଅଛନ୍ତି, କାରଣ ରାଜ ଜ୍ୟୋତିଷ ବି ଅଛନ୍ତି, କାରଣ କୌଣସି ପ୍ରକାରର ବିଘ୍ନ କେତେ ଆସିବ, ତେଣୁ ସେଥିପାଇଁ ମଙ୍ଗଳାଷ୍ଟକ ମଧ୍ୟ ପଢ଼ାଯାଇଥାଏ, ଯାହାକୁ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ତେଣୁ ସକଳ କାର୍ଯ୍ୟରେ ମଙ୍ଗଳ ହେବା ଉଦ୍ଦେଶ୍ୟରେ। ତେଣୁ ସେଥିପାଇଁ ମଙ୍ଗଳାଷ୍ଟକ ପଢ଼ାଯାଏ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟಂ ମତ୍ସ୍ୟಂ ଘୃତಂ ବା ଦଧିମଧୁ ରଜତಂ କାଞ୍ଚନಂ ଶୁକ୍ଳଧାନ୍ୟಂ ମୁକ୍ତା ମାଣିକ୍ୟ ଲାଜା ସୁକପିକ ନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ତେଣୁ ରାଜଗୁରୁ ପ୍ରସାଦ ଆକାରରେ ହେଉଛନ୍ତି ଗଜପତି ମହାରାଜଙ୍କୁ ମଧ୍ୟ ସେଇ ମାଳକୁ ପ୍ରଦାନ କରୁଛନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯେହେତୁ ମଦନ ମୋହନ ସେଠି ଅଛନ୍ତି ଏବଂ ଭିତରଛୁ ମହାପାତ୍ର ମଧ୍ୟ ସେଠି ରହିଛନ୍ତି, ତାଙ୍କର ମଧ୍ୟ ସେବା ରହିଛି। ତେଣୁ ପ୍ରତ୍ୟେକ ସେବା, ଏସବୁ ଯେଉଁ ସେବା ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ବିଶେଷ ସ୍ୱତନ୍ତ୍ର ରାଜକୀୟ ସେବା, ଯାହାକୁ ହେଉଛି ଭଗବାନଙ୍କର ଚରଣାରବିନ୍ଦରେ ଏ ସେବାକୁ ପ୍ରକୃତରେ ବିଧିବିଧାନ ଯେଉଁ ଅନୁସାରେ ପୂର୍ବକାଳରୁ ରହିଛି, ସେଇ ଅନୁସାରେ ହିଁ ଚାଲିଛି। ତାକୁ କିଛି ଆଉ ବ୍ୟତିକ୍ରମ କରିହେବ ନାହିଁ। ଯାହା ହଉ, ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେତେ ସବୁ ରହିଛି, ଶେଷରେ ଏଇଠି ପ୍ରଣାମ କଲେ, ଦଣ୍ଡ ପ୍ରଣାମ। ଦଣ୍ଡ ପ୍ରଣାମ କରି ଗଜପତି ମହାରାଜ ପ୍ରସ୍ଥାନ କଲେଣି। ତେବେ ଯାହା ହଉ, ଏଥର ଭିତର ଶୋଧ ହେବ। ଜୟ ଜଗନ୍ନାଥ। ଆମେ ନିଶ୍ଚିତ ଭାବରେ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରିବା ସହିତ ଏବେ ଶୋଧ ହେବ ମଧ୍ୟ, ଯାହାକି ରାଜନଅର ଶୋଧ କରାଯିବ, କେହି ଆଉ ତା ଭିତରେ ରହନ୍ତି ନାହିଁ। ସେହି ସମୟ ଉପସ୍ଥିତ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।